ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ସକାଳ ଆପଣମାନଙ୍କର ଭକ୍ତିମୟ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ରାଜେଶ୍ୱରୀ ମା। ତେବେ ଚାଲନ୍ତୁ ମ୍ୟାଡ଼ାମକୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଆପଣଙ୍କର ଯାତ୍ରା, ଏଇ ଯେଉଁ ଜୀବନର ଯାତ୍ରା ଅଛି ତ ବହୁତ ଅମୂଲ୍ୟ। ଲୋକମାନଙ୍କ ସେବା କରିବା ପାଇଁ ଆପଣ ଆପଣଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ରାଜେଶ୍ୱରୀ ମାର ଯାତ୍ରା କେମିତି ଥିଲା?
କହିଲେ ତ ଅତୃପ୍ତି ହେବ ନାହିଁ। ସେ ତ ବହୁତ ମିରାକେଲ, ଭଗବାନଙ୍କର ସେ ଆଶୀର୍ବାଦ।
ଆଜ୍ଞା।
ଯିଏ ଯେଉଁ ବେଳା କଳା ନକ୍ଷତ୍ରରେ ଜନ୍ମ ହେଇଥିବ, ସେ ନିଶ୍ଚିନ୍ତ ଭାବେ ସେ କଳା ପ୍ରକାଶିତ କରିବାକୁ ବି ବାଧ୍ୟ। ସେ ତ ଭଗବାନଙ୍କର ଆଶୀର୍ବାଦ ସବୁ। ଯେତେବେଳେ ଏମିତି ଗୋଟେ କଥା, ସବୁବେଳେ ଦୈବୀ ଶକ୍ତି ପ୍ରାପ୍ତ ହୋଇଥିବା ବ୍ୟକ୍ତି ଏବଂ ସାଧୁ ସନ୍ଥ ହେଉଛନ୍ତି ଦୁବଘାସ। ଦୁବଘାସ ଯେଉଁଠି ପାରିବ ସେଠି ଲଟେଇଯିବ।
ଆଜ୍ଞା।
ସେମିତି ଭଗବାନଙ୍କର ଆଶୀର୍ବାଦରୁ ମୁଁ ବହୁତ କିଛି ବାଟ ଅତିକ୍ରମ କରି ଆସିଲାଣି। ଯେମିତି ଛୁଆଟି ବେଳରୁ ଭଗବାନଙ୍କର ଆଶ୍ରିତ ଥିଲି, ଏବେ ବି ମଧ୍ୟ ଅଛି। ବହୁତ କାର୍ଯ୍ୟ ଧର୍ମ କାର୍ଯ୍ୟରେ ବି ଲିପ୍ତ ରହୁଛି, ସମାଜ ସେବାରେ ବି ମଧ୍ୟ ମୋ କାର୍ଯ୍ୟରେ ମୁଁ ସବୁବେଳେ ପାଇଁକା ଆଗକୁ ଅଗ୍ରସର ହେଇ ଚାଲିଛି।
ଆଜ୍ଞା, ଯେମିତି କହିଲେ କି ପିଲାଦିନୁ ଆଧ୍ୟାତ୍ମିକ ପ୍ରତି ଭକ୍ତିଭାବ ଥିଲା, ଆଉ ଭଗବାନଙ୍କ ଆଶ୍ରିତ ଥିଲେ ଆପଣ।
ଆଜ୍ଞା।
କେବେଠୁ ଜାଣିଲେ କି ନାଇଁ ମୋ ଦେହରେ କିଛି ଅଲୌକିକ ଶକ୍ତି ଅଛି ବା ମୁଁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିବି?
ଦେଖନ୍ତୁ, ଯେତେବେଳେ ଆମର ହେଉଛି ରାଜକୀୟ ପରିବାର, ରାଜକୀୟ ପରିବାରରେ ଯେତେବେଳେ ଆମର ଅଜା ରହିଥିଲେ, ସେତେବେଳେ ସେ ପୁରୀ ଜଗନ୍ନାଥ ମନ୍ଦିରରେ ସଭା ନେତୃତ୍ୱ ଭାବେ କାର୍ଯ୍ୟ କରୁଥିଲେ।
ଆଜ୍ଞା।
ସେ ପଣ୍ଡିତ ଥିଲେ ମହେଶ୍ୱର ଆଚାର୍ଯ୍ୟ, ସାରା ବିଶ୍ୱରେ ବି ବିଖ୍ୟାତ। ସେତେବେଳେ ମାଦଳା ପାଞ୍ଜି ଥିଲା। ସେତେବେଳେ ଭଗବାନଙ୍କର ବି ସେ କାର୍ଯ୍ୟରତ ବି ମଧ୍ୟ ଥିଲେ। ଆମ ମଠ ଗୋଟେ ଥିଲା ମାହେଶ୍ୱରୀ ମଠ।
ଆଜ୍ଞା।
ସେ ମଠକୁ ସବୁ ସାଧୁସନ୍ଥମାନେ ବି ଆସିଥାନ୍ତି। ଯେତେବେଳେ ସବୁ ସାଧୁସନ୍ଥମାନେ ଆସିଥାନ୍ତି ସେଇ ମଠକୁ, ସେଇ ମଠରେ କ୍ଷୀରି ପୁରୀ, ତାପରେ ଲଙ୍ଗୁଳି ବାବା, ବିଭିନ୍ନ ପ୍ରକାର ସବୁ ବାବା ସାଧୁସନ୍ଥ ଆସିଥାନ୍ତି। ଯେତେବେଳେ ସବୁ ପ୍ରକାର ଆଲୋଚନା ଚକ୍ରକୁ ଆସେ, ସେ ହିଁ କହିଥିଲେ, କହିଲେ ଏମିତିକି ଦିନ ଆସିବ, ସେ ଦିନରେ ସେ ଜନ୍ମ ନେବେ, ସାରା ବିଶ୍ୱର ଜଗତର ଲୋକ କଲ୍ୟାଣ ନିମିତ୍ତରେ ଜଗତର କଲ୍ୟାଣ କରିବେ, ସମସ୍ତଙ୍କୁ ଉଦ୍ଧାର କରିବେ।
ଆଜ୍ଞା।
ସେଗୁଡ଼ାକ ସବୁ ଗୁପ୍ତରେ ରଖି ଦିଆଯାଇଥିଲା। ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମ ହେଇସାରିଲା ପରେ ବି ମଧ୍ୟ ଆମ ବାପା ବି ଜାଣିଥିଲେ। କହିଲେ କେମିତି ଜାଣିଥିଲେ? ସେ ସାଧୁସନ୍ଥ ବି କହିଥିଲେ, କହିଲେ ତୁମ ପରିବାରରେ ଜନ୍ମ ହେବ ପିଲାଟିଏ, ସେ କାହାର ନୁହଁ, ସେ କାହାର ନୁହଁ, କିନ୍ତୁ ସେ ସମସ୍ତିଙ୍କର। କ'ଣ ସେ ସମସ୍ତିଙ୍କର? ଜଗତର କଲ୍ୟାଣ କରିବ, କେତେ ଲୋକଙ୍କୁ ଉଦ୍ଧାର ବି ମଧ୍ୟ କରିବ, ଦୁଃଖୀ ରଙ୍କି ଗରିବ ଲୋକ, ତାପରେ ରୋଗୀ ଭୋଗୀ ଶୋଷୀ ସମସ୍ତଙ୍କ କଥା ବି ସେ ବୁଝିବ। କିନ୍ତୁ ତୁମେ ତାକୁ ଅଟକେଇ ପାରିବନି କି ବନ୍ଧନ ବି ମଧ୍ୟ କରିପାରିବନି। ଯେତେବେଳେ ଏ କଥାଟି ଆମର ବାପା ଜାଣିଥିଲେ, କାହାକୁ କିଛି ଜଣେଇ ନଥିଲେ, ଚୁପାକରେ ରହିଥିଲେ।
ଆଜ୍ଞା।
ତାପରେ ମୁଁ ଜନ୍ମ ହେଲି। ଜନ୍ମ ହେଇ ପରେ ମୁଁ ଏମିତି ବେଳା କାଳ ନକ୍ଷତ୍ରରେ ବି ମଧ୍ୟ ଜନ୍ମ ହେଇଛି। ମଙ୍ଗଳବାର, ତାପରେ ଅମାବାସ୍ୟା ତୀର୍ଥ ହେଇଥାଏ, ଦୁର୍ଗା ଅଷ୍ଟମୀ, ବ୍ରହ୍ମ ମୁହୂର୍ତ୍ତ, ତୁଳସୀ ବଣରେ ବି ଜନ୍ମ ହେଇଛି। ବହୁତ ଅଲୌକିକ ଶକ୍ତି। ଯେମିତି ସାତ ମେଘ ଏକ ହେଇଛି, ସେମିତି ସାତ ମେଘ ଏକ ହେଇଥାଏ, ମେଘ ଘଡ଼ଘଡ଼ି ବର୍ଷା ହେଉଥାଏ, ମୁଁ ବି ଜନ୍ମ ହେଇଥାଏ। ବହୁତ ଅଲୌକିକ ଘଟଣା ବି ଘଟି ଯାଇଥିଲା।
ଆଜ୍ଞା।
ମୁଁ ଯେତେବେଳେ ଜନ୍ମ ହେଇଛି, ନାଗ ସର୍ପ ବି ଆସିକି ପାଖରେ ଫଣା ଟେକିକି ବି ମଧ୍ୟ ତୁଳସୀ ବଣ ଭିତରେ ବି ଅନେଇକି ଠିଆ ହେଇଥାଏ। ସେତେବେଳେ ସମସ୍ତେ ଭୟଭୀତ ପାଇ ଯେତେବେଳେ ଜନ୍ମ ହେଇସାରିଲେ ଭାବିଲେ ଇଏ ମରିଗଲା କି, ମଲା ଛୁଆଟେ ଜନ୍ମ ହେଲା କି, ସେଥିପାଇଁ ସେ ବିକଳିଆ ଭୟ ପାଇଁ କାଳେ ସର୍ପ ଆସିଗଲା ମାରିଦେଲା କି, ଭୟ ପାଇଁ ମୋତେ ନେଇଯାଇଥିଲେ। ଦେଖନ୍ତୁ କେତେ ଅଲୌକିକ କଥା, ଛୁଆଟି ବେଳରୁ ମୋତେ ହିଁ ସର୍ପ ଜଗି ଆସିଛି।
ଆଜ୍ଞା।
ତାପରେ ନେଲେ, ଲାଳନ ପାଳନ କଲେ। ଯେତେବେଳେ ମୁଁ ହେତୁ ପାଇ ଆସିଲି, ଯେତେବେଳେ 8 ବର୍ଷ, 7-8 ବର୍ଷ ହେଇ ଆସିଲି, ହେତୁ ପାଇ ଆସିଲି, ସେତେବେଳେ ମୋତେ ବହୁତ ଭଲ ଲାଗେ ଫୁଲ ତୋଳିବାକୁ, ବଣ ଜଙ୍ଗଲରେ ବୁଲିବାକୁ, ତାପରେ ଭଗବାନଙ୍କର ସେବା କରିବା ନିମିତ୍ତରେ ମୋତେ ବହୁତ ଭଲ ଲାଗେ। ମୁଁ ଛୁଆଟା ହେଇଥାଏ, ଯେତେବେଳେ ବୁଲିବାକୁ ଯାଇଥାଏ, ବହୁତ ବଡ଼ ଜଙ୍ଗଲ ଥିଲା, ନାଗବସ୍ତ ବୋଲିକା ଗାଁ, ନାଗପୁର ସେତେବେଳେ ଥିଲା। ଏବେ ଭ୍ରମ ସଂଶୋଧନ ହେଇ ନାଗବସ୍ତ ହେଇଛି।
ନାଗ, ଆଜ୍ଞା।
କାହିଁକି ନାଗବସ୍ତ ହେଇଛି? ସେଠି ଖାଲି ନାଗ ଚଳପ୍ରଚଳ ବିଚଳିତ ସବୁବେଳେ କରିଥାନ୍ତି।
ଆଜ୍ଞା।
ଯେତେବେଳେ ମୁଁ ଚଳପ୍ରଚଳିତ ଛୁଆଟି ବେଳରେ ବୁଲାଚଲା କରୁଥାଏ, ମୁଁ ଫୁଲ ତୋଳିବାକୁ ଯାଇଥାଏ ଭୋରୁ ଭୋରୁ। ତାପରେ ସେତେବେଳେ 7-8 ବର୍ଷ ହେଇଥାଏ।
କେତେ ବର୍ଷ ବୟସରୁ? ଆଜ୍ଞା।
ଫୁଲ ତୋଳିବାକୁ ଯାଇଥାଏ। ମୋର ଜାମୁକୋଳି ପ୍ରିୟ ବହୁତ ଥାଏ, ଜାମୁଗଣ ଥାଏ। ବହୁତ ବଣ ଜଙ୍ଗଲଟା ରହିଛି, ସେ ଜଙ୍ଗଲ ଭିତରକୁ ଯାଇଛି ଫୁଲ ତୋଳିତେ ଲାଗି। ଫୁଲ ତୋଳିବା ସମୟରେ କୋଳି ବି ଦେଖିଛି, ମୋର ଲୋଭ, ସେତେ ଲୋଭାସକ୍ତ ହେଇ କୋଳି ଖାଇବାକୁ ଯାଇଛି।
ଏମିତିକି ପରିସ୍ଥିତି ଦେଖନ୍ତୁ, ସେ ତ ଭଗବାନଙ୍କର ଆଶୀର୍ବାଦ, ସାଡ଼ୁ ଯୁଗନ୍ତ ନିୟନ୍ତା ଯାହା ସୃଷ୍ଟି କରିଛନ୍ତି। ଯେତେବେଳେ ଏଇଟା ତୋଳିବାକୁ ଯାଇଛି, ସେତେବେଳେ ପତ୍ର ବିଚ୍ଛାଦିତ ହେଇ ପଡ଼ିଛି। ଯେତେବେଳେ ସେ ପତ୍ର ଉପରେ ମୁଁ ଗୋଡ଼ଟି ରଖିଦେଇଛି, ସର୍ପ ତା ତଳେ ଅଛି ବୋଲି ମୁଁ ଆଉ ଜାଣିନାହିଁ।
ଆଜ୍ଞା।
ମୋ ଗୋଡ଼ ଦୁଇଟାକୁ ଛନ୍ଦି ଦେଲା। ଯେତେବେଳେ ଛନ୍ଦି ଦେଇଛି, ମୁଁ ବିଛାଡ଼ି ହେଇକି ପଡ଼ିଗଲି। ଏମିତି ପଡ଼ିଛି, ସେଠି ବି ହୁଙ୍କା ଥାଏ, ହୁଙ୍କା ଉପରେ ପଡ଼ିଯାଇଥିଲି। ଯେତେବେଳେ ହୁଙ୍କା ଉପରେ ପଡ଼ିଥିଲି, ତା ଭିତରେ ମା ରହିଛନ୍ତି, ସର୍ପ ବି ତାକୁ ଜଗିକି ରହିଛି।
ଆଜ୍ଞା।
କେମିତି ଯୁଗର ନିୟନ୍ତା ଦେଖନ୍ତୁ, ଯେତେବେଳେ ପଡ଼ିଯାଇଛି ଆଘାତ ପାଇ ମୋର ଏଠି ତ୍ରିଶୂଳ ପଶିଗଲା। ଏଠି ଏବେ ବି ମଧ୍ୟ ଚିହ୍ନ ରହିଛି ଏଇ ସ୍ଥାନରେ।
ଆଜ୍ଞା।
ତ୍ରିଶୂଳ ଯେତେବେଳେ ବାଜିକି ପଶିଗଲା, ସେଠି ରକ୍ତ ଝରଝରିତ ଲାଗି ପଡ଼ିଲା। ତାପରେ ମୁଁ ଦେଖିଲି ଯେ ସର୍ପଟି ସେଠି ବାହାରି ଯାଉଛି। ମୁଁ ବିକଳ ଭୟ ପାଇ ଆସି କହିଲି, ମା, ମୋତେ ସାପ କାମୁଡ଼ି ଦେଲା। ମୁଁ ଭୟଭୀତ, ଘରେ ବି ଲୋକ ଭୟଭୀତ ହେଇଗଲେ। ତାପରେ ଦେଖିଲେ, କହିଲେ ସାପ ତ କାମୁଡ଼ିଥିଲେ ଗୋଡ଼କୁ କାମୁଡ଼ିଥାନ୍ତା, ମୁଣ୍ଡକୁ କେମିତି କାମୁଡ଼ିଲା? କିଛି ହେଇନି, ଭୟ କରେନି। ତାପରେ ମୁଁ ଭୟ ପାଇ ତାପରେ ରହିଥାଇ ରାତିରେ ସ୍ୱପ୍ନାଦେଶ ପାଇଲି, ମୁଁ ଏଇ ଜାଗାରେ ଅଛି, ଏଇ ସ୍ଥାନରେ ଅଛି, ମୋତେ ଉଦ୍ଧାର କର। ଉଦ୍ଧାର କରି ସେଇଟା ସ୍ୱପ୍ନ ପାଇଲା ପରେ ମୁଁ ବି ଭୟରେ ଯାଉନଥାଏ। ମୋ ମାଆଙ୍କୁ କହିଲି, ମା, ଏମିତି ଏମିତି କଥା। ତାପରେ ସେ ସ୍ଥାନକୁ ଗଲା ପରେ ନିଶ୍ଚିନ୍ତ ଭାବେ ଦେଖିଲା ବେଳକୁ ମାଆଙ୍କର ମୁଖମଣ୍ଡଳ ଦେଖାଯାଉଛି, ତ୍ରିଶୂଳଟି ବି ଦେଖାଯାଉଛି। ତାକୁ ଆମେ ଉଦ୍ଧାର କାର୍ଯ୍ୟ କରିଲୁ।
ଆଜ୍ଞା।
ଉଦ୍ଧାର କାର୍ଯ୍ୟ ଯେତେବେଳେ କଲୁ, ସର୍ପ ଜଗିଥାଏ, ଛାଡ଼ୁନଥାଏ। ତାପରେ ଆମର ପୂଜାବିଧି ଆୟୋଜନ କଲା ପରେ ମାଆଙ୍କୁ ଉଦ୍ଧାର କରିଥିଲୁ। ଉଦ୍ଧାର କରିସାରିଲା ପରେ ମୁଁ ଦେଖନ୍ତୁ, ଏତେ ଭୟ ଥାଏ କାଳେ ମାଆଙ୍କୁ କିଏ ନେଇଯିବ। ମାଆଙ୍କୁ ଆମେ ଉଦ୍ଧାର କରିଥିଲୁ। ମା ମଣି ବିଗ୍ରହ, ମାଆଙ୍କର ମୂର୍ତ୍ତି ବାହାରିଥିଲେ, ରୂପାର ମୂର୍ତ୍ତି ବାହାରିଥିଲେ। ତାପରେ ମାଆଙ୍କର ଦୁର୍ଗାଙ୍କର ପଥର ମୂର୍ତ୍ତି ବି ବାହାରିଥିଲେ ଏତେ ବଡ଼। ସବୁ ଦୈବୀ ଶକ୍ତି ପ୍ରାପ୍ତ ଶାଳଗ୍ରାମ, କଉଡ଼ି ହାଣ୍ଡିଏ, ମାଆଙ୍କର ଯେତେ ସବୁ ସରଞ୍ଜାମ ଜିନିଷ ସବୁ ବାହାର କରିଥିଲୁ।
ଆଜ୍ଞା।
ବାହାର କରିସାରିଲା ପରେ ତାକୁ କ'ଣ କରିଥିଲା, ମୁଁ ଲୁକାୟିତ ଭାବେ ମାଆର ଲୁଗାକୁ କପଡ଼ାରେ ତାକୁ ଘୋଡ଼େଇକି ତାକୁ ରଖିଥାଏ। ମୁଁ ତାକୁ କିଏ ନେଇଯିବ କି, ମୋ ଠାରୁ କିଏ ଛଡ଼େଇ ନେଇଯିବ କି? ମୁଁ ତାକୁ ସବୁବେଳେ ଲୁଚେଇକି ରଖେ। ଟିକେ ପୂଜା କରିଦେବି, ତାପରେ ପାଠ ପଢ଼ିବାକୁ ଯିବି, ପୁଣି ଆସିକି ଟିକେ ଦେଖିଦେବି ଅଛି କି କିଏ ନେଇଗଲା କି। ସବୁବେଳେ ଏମିତି କରୁଥାଏ। ମୋର କାର୍ଯ୍ୟରତ ସବୁବେଳେ ରହିଥାଏ। ଯେତେବେଳେ ମାଆଙ୍କର ଆଦେଶ କ୍ରମେ ତାପରେ ଲୋକ ପ୍ରଚାର ପ୍ରସାରକୁ ଯେତେବେଳେ ଆସିଲା, ଟିକେ ହେତୁ ପାଇ ଆସିଥାଏ, ବୟସ ହେଇଯାଇଥାଏ, 13-14 ବର୍ଷ ହେଇଯାଇଥାଏ। ମାଳିକା ସମ୍ବନ୍ଧୀୟ ତଥ୍ୟ ବି ତା ଦେହରୁ ପୋଥି ବି ବାହାରିଥିଲା। ଏବେ ବି ସୁଦ୍ଧା ପୋଥି ପୂଜା ପାଉଛି ମହାପ୍ରଭୁଙ୍କ ପାଖରେ। ଅଚ୍ୟୁତାନନ୍ଦଙ୍କ ପାଖରୁ କିଛି ସାଧୁସନ୍ଥ ଯେତେବେଳେ ଆସିଥିଲେ, ସେ ଯେଉଁ ମାହେଶ୍ୱରୀ ମଠକୁ ଯେତେବେଳେ ଆସନ୍ତି, ସବୁଆଡ଼େ ଆସନ୍ତି, ସେ ଆଭାସ ପାଇଲେ ଜନ୍ମ ହେଇସାରିଲେଣି ମା, ଆମେ ବି ଯିବା ତାଙ୍କୁ ଦର୍ଶନ ନିମନ୍ତେ।
ଆଜ୍ଞା।
ଯେତେବେଳେ ଦର୍ଶନ ନିମନ୍ତେ ଆସିଲେ, ସେଠି ହିଁ ପ୍ରଚାର ପ୍ରସାର ହିଁ ସେ କରେଇ ଦେଇଥିଲେ। ମା, ତୁମେ ଏତେ ଜିନିଷ ସବୁ କ'ଣ ପାଇଁକା ଲୁଚେଇକି ରଖିଛ, ସବୁ କାଢ଼ ବାହାରକୁ, ଆମେ ଦେଖିବାକୁ ଚାହୁଁଛୁ। ମୁଁ କହିଲି ନାଇଁ ତ କିଛି ନାହିଁ, ଆପଣମାନେ କ'ଣ ପାଇଁ ଦେଖିବାକୁ ଏତେ ଇଚ୍ଛୁକ ରହିଛନ୍ତି, ତାପରେ ବ୍ୟତିଗ୍ରସ୍ତ କରୁଛନ୍ତି? ଠିକ୍ ଅଛି, ଯଦି କହୁଛନ୍ତି ବାଧ୍ୟବ୍ୟସ୍ତ କରେ ମୁଁ ତାଙ୍କୁ ଦେଖେଇଲି। ସବୁ କଥା ଜଣେଇଲା ପରେ ବି ମଧ୍ୟ ତାପରେ ଚାରିଆଡ଼େ ସେ ଡିକ୍ଲାର କରିଲେ। ତାପରେ ଆସ୍ତେ ଆସ୍ତେ ସେଠିକି ବି ଲୋକମାନେ ବି ସୁଅ ଛୁଟିବାକୁ ଲାଗିଲା ମାଆଙ୍କୁ ଦର୍ଶନ ନିମନ୍ତେ। ସେଠି ଯେତେ ବଡ଼ ବଡ଼ ରୋଗୀ ଆସିଥାନ୍ତି, ସବୁ ଟେକା ହେଇକି ଆସିଥାନ୍ତି। ଯେତେବେଳେ ଟେକା ହେଇକି ଆସିଥାନ୍ତି, ସେଠି ଅଚାନକ ମିରାକିଲ୍ ଭାବରେ ଭଲ ହେଇକି ମାଆଙ୍କ ପୀଠରୁ ହିଁ ସବୁ ଯାଇଥାନ୍ତି।
ଆଜ୍ଞା।
ଜୀବନଶୈଳୀ କହିବାକୁ ଗଲେ ଅନେକ କଥା ବି ରହିଛି। ବ୍ରାହ୍ମଣ କୂଳରେ ଜନ୍ମ, ମୋର କର୍ମ ଆଉ କର୍ତ୍ତବ୍ୟ ମୁଁ ସବୁବେଳେ ବଜାୟ ରଖିଛି। ସବୁବେଳେ ଛୋଟବେଳରୁ ମୋର ମନ ଥାଏ ମୁଁ ସମାଜ ସେବା କରିବି, ସମାଜରେ ସୁପ୍ରତିଷ୍ଠିତ ଭାବେ ଏମିତିକି କାର୍ଯ୍ୟ କରି ଆସିବି ଯେ ଯେମିତି ଜଗତର ଲୋକ କହିବେ ଜଗତର କଲ୍ୟାଣ ନିମିତ୍ତରେ ଜନ୍ମ ହେଇଛି, ଜଗତର କଲ୍ୟାଣ ହିଁ କରୁଛି।
ଆଜ୍ଞା।
ମୋ କର୍ତ୍ତବ୍ୟ ବି ମୁଁ ଅଗ୍ରସର ଅଛି ସବୁବେଳେ, ମୋ କାର୍ଯ୍ୟରେ ମୁଁ ଲିପ୍ତ ରହିଛି।
ଆଜ୍ଞା। କହିଲି ପିଲାଦିନୁ ହିଁ ଆପଣ ଯେମିତି କହିଲେ କି ଏସବୁ ଜିନିଷକୁ ନେଇକି ବଢ଼ିଛନ୍ତି ବା ସେଇ ପରିବେଶରେ ବଢ଼ିଛନ୍ତି, ଭଗବାନଙ୍କର ସେଇ ଆଶୀର୍ବାଦ ଲାଭ କରିଛନ୍ତି, ଡର କେବେ ଲାଗିନି କି ଆପଣଙ୍କୁ ଯେତେବେଳେ ଅଲୌକିକ ଶକ୍ତି?
ନିଶ୍ଚିତ ଭାବେ ଡର ଲାଗିଥିଲା। ଯେତେବେଳେ ଛୋଟ ବେଳରେ ମୁଁ ଶୋଇଥିବି, ସବୁବେଳେ ତ ମୋ ମା ଜଗିଥିବ, କହିବ କାଳେ କୁଆଡ଼େ ପଳେଇଯିବ। ଶୋଇଥିବି, ଉଠିକି ବସି ପଡ଼ିବି, କିଛି ମନ୍ତ୍ର ଉଚ୍ଚାରଣ କରିବି, ଖାଲି ଫୁଙ୍କି ପକାଉଥିବି, ଛୋପ ପକାଇ ଦେଉଥିବି, ଏମିତି ପରିଲକ୍ଷିତ ହେଇଛି। ତାପରେ ଥିବି ଥିବି ଭୋର ନିଶାର୍ଦ୍ଧ ରାଚିତ ବ୍ରହ୍ମ ମୁହୂର୍ତ୍ତରେ ଯାଇକି ଶ୍ମଶାନ ଘାଟରେ ପଡ଼ିଯାଇଥିବି, ଶୋଇପଡ଼ିଥିବି, କିମ୍ବା ଗୁହାଳରେ, ଗୋ ଗୁହାଳରେ, ନହେଲେ କେଉଁଠି ବଣ ଜଙ୍ଗଲରେ, କି ନହେଲେ ସେ ହୁଙ୍କା ପାଖରେ ଏମିତି ଯାଇ ପଡ଼ିଯାଇଥିବି।
ଆଜ୍ଞା।
ମୋତେ ସେ ଖୋଜି ଖୋଜିକା ମା ନେଇ ଆସିଥାଏ।
ଆଜ୍ଞା।
ଯେତେବେଳେ ଭୟ ପାଇବାକୁ ଲାଗିଥାଏ, ଯେତେବେଳେ ମୁଁ ଉଠି ଯାଇଥାଏ, ଦେଖିଥାଏ ମୁଁ କ'ଣ ଏଠି ପଡ଼ିଛି, ଆସି ଘରେ ତ ଥିଲି। ମୁଁ କିନ୍ତୁ ଜାଣିଥିବି ଯେ ମୁଁ ଶୋଇଛି, କିନ୍ତୁ ମୁଁ ଉଠିକି ଯାଉଛି, ସେଇଟା ବି ପରିଲକ୍ଷିତ ହେଉଥିବ, ଜାଣୁଥିବି, କିନ୍ତୁ ଯେତେବେଳେ ଦେଖିଲା ବେଳକୁ ଅଲଗା ପ୍ରକାର ଲକ୍ଷିତ।
ଯଦି ଆପଣଙ୍କ ସହିତ ଯେମିତି ଚମତ୍କାର ହୁଏ, କିଛି ମିରାକିଲ୍ ହୁଏ ନିଜ ଲାଇଫରେ, ତ ଅଲଗା ଯେଉଁମାନେ ଆମେ ଯେଉଁ ସୋସାଇଟିରେ ରହୁଛୁ, ତ ସେମାନେ ଆକ୍ସେପ୍ଟ କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେମାନଙ୍କୁ ଟିକେ ଅଲଗା ଲାଗେ, ସେମାନଙ୍କୁ ଏସବୁ ଜିନିଷକୁ ବୁଝିପାରନ୍ତିନି। ବୁଝିବା ପରେ ହିଁ ସେମାନେ ସେସବୁ ଜିନିଷକୁ ଆପଣାନ୍ତି ବା ଭଲ ପାଇବା ଦିଅନ୍ତି, ବିଶ୍ୱାସ କରନ୍ତି। କିନ୍ତୁ ପ୍ରଥମେ ପ୍ରଥମେ ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେଇଛି ଏସବୁ ଜିନିଷକୁ ନେଇକି?
ନିଶ୍ଚିନ୍ତ ଭାବେ ପ୍ରୋବ୍ଲେମ୍ ହେଇଛି। ଯେମିତି କହନ୍ତି ନାନା ମୁନିଙ୍କର ନାନା ମତ।
ଆଜ୍ଞା
ଆମର ପଞ୍ଚଭୂତ ଶରୀରରେ ଆମର ଗଢ଼ା। ଯେତେବେଳେ ଆମ ଶରୀରରେ ପଞ୍ଚଭୂତ ଶରୀର ଗଢ଼ା ହେଇଥାଏ, ଯେତେବେଳେ ଆତ୍ମା ଛୁଟିକି ଚାଲି ଯାଇଥାଏ, ଆମର ତ ଏଇ ଶରୀର ହିଁ ପଡ଼ିଥିବ, ହାଡ଼ ମାଂସ ଦେହ ଶରୀର ପଡ଼ିଥିବ।
ଆଜ୍ଞା
ଯେମିତି ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହେଁ। ଯେମିତି ନାନା ମୁନିଙ୍କର ନାନା ମତ ରହିଥାଏ, ସେମାନଙ୍କର ସେମିତି ମତ ବ୍ୟକ୍ତ ହୋଇଥାଏ। କାହିଁ କହିଛି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଆଜ୍ଞା
ଯେତେବେଳେ ଗୋଟେ ଶିକ୍ଷିତତା ପରିଚୟ ସେ ଶିକ୍ଷିତତାର ହିଁ ଦେବ। ଯିଏ ପାଣ୍ଡିତ୍ୟ ଲାଭ କରିଥିବ ତା ପାଣ୍ଡିତ୍ୟର ପରିଣତି ଦେଖେଇବ, ତାର କାର୍ଯ୍ୟକଳାପ ହିଁ ଦେଖେଇବ। ଆଜିକା ସମାଜରେ ଦେଖିବାକୁ ଗଲେ ଶିକ୍ଷିତତା ରହିଛନ୍ତି, କିଛିଟା ଅସାଧୁବାଦିତା ବି ମଧ୍ୟ ରହିଛନ୍ତି, ଯେଉଁଟା ସାଧୁବାଦକୁ ଗ୍ରହଣ ଯୋଗ୍ୟ ନୁହନ୍ତି, ସେମାନେ ଗ୍ରହଣ କରନ୍ତି ନାହିଁ।
ଆଜ୍ଞା
କାହିଁକିନା ସେମାନଙ୍କର ମନରେ କାମନା ବାସନା ମୋହ ନିଜର ବଡ଼ ବଣିମା ସେଗୁଡ଼ାକ ରହିଥାଏ, ଭରି ରହିଥିବା ହେତୁ ସେମାନେ ହଠାତ୍ କିନା ଅନୁସରଣ କରିନଥାନ୍ତି।
ଆଜ୍ଞା
ଯେତେବେଳେ ଏଇଠି ଗୋଟେ କଥା କହି ରଖେ, ଯେତେବେଳେ କସ୍ତୁରୀ ମୃଗର ନାଭିରେ ହିଁ କସ୍ତୁରୀ ରହିଥାଏ, ଯେତେବେଳେ ବାସ୍ନା ହେବାକୁ ଲାଗେ ସେ ନିଜେ ଜାଣିପାରେନି ଯେ, କିନ୍ତୁ ଚାରିଆଡ଼େ ଚଳପ୍ରଚଳ ଖାଲି ଘୁରି ବୁଲୁଥିଲା, କେଉଁଠି ସେ କସ୍ତୁରୀ ମାୟା ମୃଗ ଭଳିଆ ସେଇଭଳିଆ ଧାଇଁ ବୁଲୁଥାଏ।
ନିହାତି ଆଜ୍ଞା ସେ କିନ୍ତୁ ପୁରା ନିଜେ ଜାଣିପାରେନି। ଆଜ୍ଞା ଆଜ୍ଞା
ସେମିତି ମୁଁ କହିବା କଥା ଏଇଠି କଥା କହି ରଖେ, ସମସ୍ତଙ୍କ ପାଖରେ ଦୈବୀ ଶକ୍ତି ଅଛି, ସମସ୍ତଙ୍କ ପାଖରେ କିଛି କାର୍ଯ୍ୟ କରିବାର ବି ବାଧ୍ୟତାମୂଳକ ହିଁ କାର୍ଯ୍ୟ ନୁହେଁ ତ, କିନ୍ତୁ ନିଜର କର୍ମ କର୍ତ୍ତବ୍ୟ ବି ମଧ୍ୟ ଅଛି।
ଆଜ୍ଞା ନିହାତି ଆଗକୁ ଅନେକ କଥା ହେବା ଆପଣଙ୍କ ବିଷୟରେ, ଆପଣଙ୍କ ଯାତ୍ରା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଠିକ୍ ଅଛି
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ପ୍ରସନ୍ନ ରାୟ କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି?
ଯାଜପୁର ମଙ୍ଗଳପୁର।
ଆଜ୍ଞା, ଆଜି ଆମ ସହିତ ରାଜେଶ୍ୱରୀ ମା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା। ଆଚ୍ଛା, ଆପଣଙ୍କ ସହିତ ଦେଖା କରିବାକୁ ହେଲେ କେମିତି କ'ଣ, କେବେ ଦେଖା କରିବାକୁ ସମୟ ଏମିତି କିଛି ଅଛି?
ଆଜ୍ଞା
ଆଜ୍ଞା, କେଉଁଠୁ କହୁଛନ୍ତି?
ଯାଜପୁର ମଙ୍ଗଳପୁର।
ଠିକ୍ ଅଛି, ଆପଣ ମାଆଙ୍କ ପୀଠକୁ ତ ମଙ୍ଗଳବାର ଶନିବାର ହିଁ ଆସିପାରିବେ।
ଆଚ୍ଛା।
ସକାଳ 6ଟା ପୂର୍ବରୁ ଆପଣ ଆସିପାରିବେ ମାଆଙ୍କ ପୀଠକୁ। ଠିକ୍ ଅଛି, ଆପଣଙ୍କର କିଛି ପ୍ରଶ୍ନ ଅଛି କି?
ଆଜ୍ଞା, କୋଉଠି ଦେଖା କରିବା? କାରଣ ଯେମିତି ସାର୍ଙ୍କ
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗବସ୍ତ ମାଆଙ୍କ ମାଳିକା ପୀଠ, ଆପଣ ଆସିପାରିବେ।
ନିହାତି ଭାବରେ ମାଙ୍କ ପୀଠରେ ଯାଇକି ଦେଖା କରିପାରିବେ, ଆପଣଙ୍କର ଦୁଃଖ ଜଣାଇ ପାରିବେ ମାଙ୍କୁ। Thank you so much for calling. ନୀତି, ବହୁତ ଲୋକ ସେଇ ଆଶା ବିଶ୍ୱାସ ସହିତ ଆସନ୍ତି, ଯେଉଁମାନେ କି ସବୁଠି ହାରି ଯାଇଥାନ୍ତି, ମାଙ୍କ ପୀଠରେ ଆସିକି ଭଲ ହେଇକି ଯାଆନ୍ତି। କାରଣ ଆମେ ଦେଖିଛୁ ବହୁତ ଲୋକ ଯେତେବେଳେ ଅସୁସ୍ଥ ହେଇକି ଆସନ୍ତି, ତାପରେ ସୁସ୍ଥ ହେଇକି ଯାଆନ୍ତି। ତ ଏଇ ଯାତ୍ରା କେବେଠୁ ବି ହେଇଛି ଆପଣଙ୍କର, କି ବିଶ୍ୱାସ ଲୋକମାନଙ୍କ ସେଇ ବିଶ୍ୱାସ ଆସିଛି?
ସେଇଟା ସେ ପୀଠକୁ ଗୋଟେ ବୃଦ୍ଧ ବୟୋଜ୍ୟେଷ୍ଠ ଲୋକ ଜଣେ ଆସିଥିଲେ, ତାଙ୍କୁ ପାରାଲିସିସ୍ ହେଇଥିଲା, ପକ୍ଷାଘାତ ରୋଗରେ ପୀଡ଼ିତ, ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, ସେ ଜମା ଭଲ ହେଇପାରୁନଥିଲେ।
ଆଜ୍ଞା
ତାଙ୍କୁ ଡକ୍ଟର ବି ମଧ୍ୟ କହିଥିଲେ ଏ ତ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ, ବହୁତ କଷ୍ଟକର। ସେ ଆସିକି ମାଆଙ୍କ ପୀଠରେ ଆସି ଗଡ଼ି ଯାଇଥିଲେ। ଯେତେବେଳେ ଗଡ଼ି ଯାଇଥିଲେ, ସେ ତାଙ୍କୁ ଆସିଥିଲେ 4-5 ଜଣ ଟେକିକି ମଧ୍ୟ ଆଣିକି ଆସିଥିଲେ।
ଆଜ୍ଞା
ଯେତେବେଳେ ପୀଠରୁ ବାହାରି ଗଲା ପରେ ସେ ଆସ୍ତେ ଆସ୍ତେ ଚାଲିବାକୁ ଲାଗିଲେ। ବହୁତ ମିରାକିଲ୍। ସେ ଗୋଟେ ଏମିତି ଗୋଟେ ଦୈବୀ ଶକ୍ତି ପୀଠ। ଦେବୀଙ୍କର କଳସ ଯାତ୍ରା ହେଇଥାଏ। ସେ କଳସ ଯେମିତି ଆମର ମାଆଙ୍କର ପୂଜା କାର୍ଯ୍ୟ ସରିଲା ପରେ କଳସ ବିସର୍ଜନ ହେବାକୁ ଯାଇଥାଏ, କିନ୍ତୁ ସେ ପୀଠରେ ସେଇଟା ନାହିଁ। କିନ୍ତୁ ସେଇ ପୀଠରେ ହିଁ କଳସ ଅଭିଷେକ କରି ଦିଆଯାଇଥାଏ। ମାଳିକାରେ ଯାହା ଲେଖା ରହିଛି, ମହାପ୍ରଭୁଙ୍କର କାର୍ଯ୍ୟ ହେବ, କାର୍ଯ୍ୟ ନିମିତ୍ତରେ ମାଆଙ୍କୁ ଅଭିଷେକ ସେଠି କରା ଦିଆଯିବ 108 କଳସରେ। ସେଇ ପାଣିଟା ସେଠି ଗଚ୍ଛିତ ରହିଲା, ଦେବୀଙ୍କର ଶକ୍ତି ବି ସେଠି ଗଚ୍ଛିତ ରହିଲା। ଯେକୌଣସି ଲୋକ ସେ ପୀଠକୁ ଆସିଥାନ୍ତି, ହଠାତ୍ କିନା ମିରାକିଲ୍ ଭାବରେ ସେଠି ରୋଗରୁ ଆରୋଗ୍ୟ ହେଇକି ବି ମଧ୍ୟ ଯାଇଥାନ୍ତି। ସେମିତି ସେ ଲୋକ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ ବୃଦ୍ଧ ଲୋକ ଆସିଥିଲେ, ସେ ବି ଭଲ ହେଇକି ଗଲେ। ସେଠୁ ହିଁ ବହୁତ ଆସ୍ତେ ଆସ୍ତେ ସାରା ଦେଶରେ ପ୍ରଚାର ପ୍ରସାର ହେଲା, ସାରା ବିଶ୍ୱରେ ବି ମାଆଙ୍କର ନାଁ ବି ବିଖ୍ୟାତ। ବହୁତ ସାଧୁସନ୍ଥ ବି ଆସନ୍ତି, ରୋଗୀ ବି ଭୋଗୀ ସମସ୍ତେ ବି ଆସିଥାନ୍ତି ପୀଠକୁ। ସେଥିପାଇଁ
ଆଜ୍ଞା, ଆପଣ କେବେ ଅନୁଭବ କଲେ କି ନାଇଁ ଆପଣଙ୍କ ପାଖରେ ସେଇ ଅଲୌକିକ ଶକ୍ତି ଅଛି, ମାଙ୍କର ଆଶୀର୍ବାଦ ଅଛି କି ନାଇଁ ମୁଁ ବି ଲୋକମାନଙ୍କ ସେବା କରିପାରିବି? ତ ନିହାତି ଆଗକୁ ବି ଅନେକ କଥା ହେବ ଆପଣଙ୍କର ଯାତ୍ରା ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର,
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି। ଆଉ ଆପଣ ମାନେ ସବୁ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ ରାଜେଶ୍ୱରୀ ମା ଅଛନ୍ତି, କଥା ହୁଅନ୍ତୁ।
ନିଶ୍ଚିନ୍ତ ମାଙ୍କୁ ମୋର ଏଇଠୁ ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବି ମୋର। ଆଉ ମା କେମିତି ଅଛନ୍ତି?
ପ୍ରଣାମ ଆଜ୍ଞା। ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ ମ୍ୟାମ୍, ମୁଁ ଭଲ ଅଛି। ନିଶ୍ଚିନ୍ତ ତ ସୁଖ ଦୁଃଖ ଲାଗିକି ରହିଛି ସଂସାରରେ। ଯଦି ସୁଖ ଦୁଃଖ ନଥିବ କେବେ ଆଗକୁ ହିଁ ଯାଇପାରିବାନି।
ଆଜ୍ଞା।
ଆଉ ଜାଣିବାକୁ ପାଇଲି ଆପଣ ବହୁତ ବହୁତ ଭଲ, ମାନେ ଦେହ ମୁଣ୍ଡ ହଉ କିମ୍ବା ଯେକୌଣସି ଜିନିଷ ହଉ, ଆପଣଙ୍କ ପାଖକୁ ଗଲେ ହୁଏତ ଭଲ ହେଇଯାଉଛି। ଜାଣିକି ଖୁସି ଲାଗିଲା। MBS ଟିଭିକି ଧନ୍ୟବାଦ ଦେବି, ଏମିତି ଅତିଥି ଜଣଙ୍କୁ ଆଣିକି ପହଞ୍ଚେଇଛନ୍ତି, ଆମେ କିଛି ଜାଣିବାର ସୁଯୋଗ ହିଁ ପାଉଛୁ।
ଆଜ୍ଞା।
ଆପଣ କୁହନ୍ତୁ କଣ କେମିତି ଗୋଟେ ଅସୁବିଧାର ସମ୍ମୁଖୀନ ହଉଛୁ, ବରଂ ଦେହ ମୁଣ୍ଡ କିମ୍ବା କଣ ହଉଛି, ସେଠି ଆପଣଙ୍କ ପାଖକୁ କେମିତି ଯାଇ ଯୋଗାଯୋଗ କରିପାରିବୁ କି?
ନିଶ୍ଚିନ୍ତ ଭାବେ ଆପଣ ଆସିପାରିବେ, ମାଆଙ୍କର ପୀଠକୁ ଆସିପାରିବେ। ନାଗବସ୍ତ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗବସ୍ତ ଗ୍ରାମକୁ ବି ଆପଣ ଆସିପାରିବେ।
ଆଜ୍ଞା।
ମୁଁ ବି ଆପଣମାନଙ୍କର ସେବାରେ ସବୁବେଳେ ରହିଅଛି।
ଆଜ୍ଞା।
ଆପଣମାନଙ୍କର ଦୁଃଖରେ ସୁଖରେ ସବୁଥିରେ ବି ସାଥୀ ଦେବି।
ଆଜ୍ଞା।
ନିଶ୍ଚିନ୍ତ ଭାବେ ଆପଣ ଆସିପାରିବେ।
ଯେମିତି ଦେହ ମୁଣ୍ଡ ହଉଛି, ଆମ ସାରଙ୍କର ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ, ସବୁବେଳେ ପାଇଁ ମୁଣ୍ଡରେ ଟେନସନ ରହୁଛି, ଗୋଟେ କଥାକୁ ବାରମ୍ବାର ପ୍ରାୟ ରିପିଟ କରୁଛନ୍ତି, ମାନେ ବହୁତ କଷ୍ଟ ଲାଗୁଛି, କାହିଁକିନା ପରିଶ୍ରମ ପଇଲା ବେଳକୁ ବାରମ୍ବାର ସେଇ କଥାଟା ହିଁ ରିପିଟ କରୁଛନ୍ତି। ଆଉ ଦେହ ମୁଣ୍ଡ ଶରୀର କେତେବେଳେ ହାତ ଝିମଝିମ ହେଲା, ମୁଣ୍ଡ ଅଣ୍ଟା ଉପରେ ପ୍ରେସର ହିଁ ପଡୁଛି। ନିଶ୍ଚିନ୍ତ ମାଙ୍କ ପାଖକୁ ଯିବାକୁ ବହୁତ ଇଚ୍ଛା ଅଛି, ଯଦି ମାଙ୍କର ଡୋରି ନିଶ୍ଚିନ୍ତ ଲାଗିବ ଯାଇକି ହିଁ ପହଞ୍ଚିବି।
ନିଶ୍ଚିନ୍ତ ଭାବେ ଆପଣ ଆସନ୍ତୁ। ତାଙ୍କର ମାନସିକ ଦୁଶ୍ଚିନ୍ତା ବହୁତ ମାତ୍ରାରେ ରହିଛି।
ଆଜ୍ଞା।
ତାଙ୍କର ଏମିତିକି ମାନସିକ ଦୁଶ୍ଚିନ୍ତା ରହିଛି ଯେ କାଳେ ମୁଁ ଭଲ ହେଇପାରିବିନି, ମୋତେ ବହୁତ ବଡ଼ ପ୍ରକାର ରୋଗ ହେଇଗଲା କି, ସେଇଟା ମନରେ କେବେ ଭାବନ୍ତୁନି।
ଆଜ୍ଞା, ନିହାତି। ଆଜ୍ଞା।
ଆପଣ ସବୁବେଳେ ନିଜକୁ ହାଲକାରେ, ସବୁବେଳେ ମାଇଣ୍ଡକୁ ଫ୍ରି ରଖନ୍ତୁ, ସବୁବେଳେ ମାଆଙ୍କ ପ୍ରତି ଆଶ୍ରିତ ରୁହନ୍ତୁ, ଆପଣ ନିଶ୍ଚିତ ଭଲ ହେବେ।
ଆଜ୍ଞା।
ସେଇଠି ଥାଇକି ବି ଭଗବାନଙ୍କୁ ଡାକି।
ସବୁ ଜିନିଷକୁ ମା ସିଏ ମାନେ ବହୁତ ଭାବୁଛନ୍ତି, କାଳେ ମୋର ଏ ଜିନିଷଟା ହେଇଯିବ, ମୁଁ ଏ କାମଟା କରିପାରୁନି। କେବେ ବି ମନରୁ ସର୍ଟ ଆଉଟ୍ କରୁନାହାନ୍ତି ଯେ ମୁଁ ଏ କାମଟା ସହଜରେ କରିବି ବୋଲି, କିନ୍ତୁ ସିଏ ଭାବୁଛନ୍ତି ମୋ ଦେହଟା ମତେ ବହୁତ କଷ୍ଟ ଲାଗୁଛି।
ନାଇଁ ନାଇଁ, ସେଇଟା କିଛି ଭାବନ୍ତୁନି, ମାଇଣ୍ଡଟା ସ୍ଥିର ରଖନ୍ତୁ, ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ସକାଳୁ ଉଠିଲା ପରେ ପ୍ରାଣାୟାମ କରନ୍ତୁ, ମାଆଙ୍କୁ ବି ଆରାଧନା କରନ୍ତୁ, ସବୁ ଠିକ୍ ହେଇଯିବ।
ଆଜ୍ଞା।
ଠିକ୍ ଅଛି, ଆପଣ ବି ମାଆଙ୍କ ପୀଠକୁ ଆସିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ଚାହିଁବୁ ସବୁବେଳେ ଆପଣ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ସହିତ ସବୁବେଳେ ଏମିତି ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ସମସ୍ତେ ଚାହାନ୍ତି ସୁସ୍ଥ ରହିବା ପାଇଁ, ସମସ୍ତେ ଚାହାନ୍ତି ଆରୋଗ୍ୟ ରହିବା ପାଇଁ, କିନ୍ତୁ ଆମ ଜୀବନ ଶୈଳୀ କଥା କୁହନ୍ତୁ, ଏଇ ମୋହମାୟା ସଂସାରରେ ସମସ୍ତେ ନିଜ ନିଜ ଲାଇଫକୁ ନେଇକି ବହୁତ ବ୍ୟସ୍ତ। ତ ଆପଣଙ୍କ ମତରେ ପ୍ରତ୍ୟେକଟି ମଣିଷର ଜୀବନ କେମିତି ରହିବା ଦରକାର ବା ସେମାନଙ୍କ ଜୀବନ ଶୈଳୀ କେମିତି ରହିବ?
ଠିକ୍ କଥା, ବହୁତ ବଢ଼ିଆ କଥା ଆପଣ କହିଛନ୍ତି। ଯେମିତି ନିଜର କର୍ମ ଆଉ କର୍ତ୍ତବ୍ୟକୁ ନେଇକି ସବୁବେଳେ ଅଗ୍ରସର ରହିବା ଦରକାର। ନିଜର କର୍ମ କରି ଆସିଥିବା କର୍ମର ପ୍ରାରବ୍ଧ ଅନୁଯାୟୀ ପିତୃପୁରୁଷମାନେ ନିଜର ପିତୃ ମାନେ ଯେମିତି କାର୍ଯ୍ୟ କରିଥିବେ, ତାର କର୍ମ ନିଶ୍ଚିନ୍ତ ଭୋଗିବାକୁ ପଡ଼ିଥାଏ।
ଆଜ୍ଞା।
ତୁମେ ମନେକର ଗୋଟେ ବୃଷଭକୁ ତୁମେ ଆଘାତ ଦେଇଛ, ତାକୁ ମାରିଛ, ତୁମେ ସେଭଳିଆ ପାପ କର୍ମ ହିଁ କରିଛ। ଯଦି ପାପ କର୍ମ କରିଛ, ନିଶ୍ଚିନ୍ତ ଭାବେ ତାର ପ୍ରାୟଶ୍ଚିତ ଅଛି, ତାର ଦଣ୍ଡିତ ବି ଅଛି।
ଆଜ୍ଞା।
ନିଶ୍ଚିନ୍ତ ଭାବେ ଯେମିତି ବୃକ୍ଷ ପତଙ୍ଗେ ତରୁଲତା ଏ ଦେହେ ଥାଆନ୍ତି ଦେବତା, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଆମେ ଯଦି ସେମାନଙ୍କୁ କଷ୍ଟ ଦେବା, ସେମାନଙ୍କର କ୍ଷତି କରିବା, ତାଙ୍କର ଅଭିଶାପ ନିଶ୍ଚିତ ଭାବେ ପଡ଼ିଥାଏ। ସେ ଅଭିଶାପ ଫଳବତୀ ବି ମଧ୍ୟ ହେଇଥାଏ। ମୁଁ କହିବା କଥା ଏଇଠି ଗୋଟେ କହି ରଖେ, ଆମେ ଏମିତି କିଛି କର୍ମ କରିବା, ଭଗବାନ ଆମ ଉପରେ ସବୁବେଳେ ସାଥ ଦେଉଥିବେ। ଯେତେ ବଡ଼ ବିପଦ ପଡ଼ୁ, ବାଧା ବିଘ୍ନ ପଡ଼ୁ, ସବୁବେଳେ ଭଗବାନ ହିଁ ରକ୍ଷା କରିବେ। ଆଉ ଟିକେ ପୂର୍ବରୁ ଆପଣ କହିଥିଲେ ଯେମିତି ଆଜିକା ସମାଜରେ ଏଠି ଗୋଟେ କଥା କହିବେ, ତାହେଲେ ଯଦି ଗ୍ରହଣୀୟ ଯୋଗ୍ୟ ନୁହେଁ, ତାହେଲେ ଭଗବାନ ଶ୍ରୀମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ ଉଠି କୁଆଡ଼େ ଚାଲି ଯାଇଥାନ୍ତେ।
ଆଜ୍ଞା।
ସୂର୍ଯ୍ୟ ଚନ୍ଦ୍ର ତାରା ତାହେଲେ ଏ ନକ୍ଷତ୍ର ତାରାଗଣ ସବୁ ଏକ ହେଇନଥାନ୍ତେ। ସେମାନେ ତ ଯଦି ସତ୍ୟ ଅଛି, ତାହେଲେ ଭଗବାନ କାହିଁ ସତ୍ୟ ନାହାନ୍ତି? ଭଗବାନ ଯଦି ସତ୍ୟ ନାହାନ୍ତି, ମୁଁ ବି ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ପୀଠକୁ ବି ଯାଇକି ମଧ୍ୟ ପ୍ରମାଣର ସହକାରେ ବି ମଧ୍ୟ ଦେଖିପାରିବେ।
ଆଜ୍ଞା।
କିଛିଟି ଲୋକ କୁହନ୍ତି, ମା କ'ଣ ଏସବୁ କାର୍ଯ୍ୟ କରୁଛନ୍ତି, ଏଇଟା ସତ୍ୟ? ମୁଁ ଯେ ଏଇଠି ଗୋଟେ କଥା କହିରେ, ଯଦି ସତ୍ୟ ନାହିଁ, ଯେମିତି କହନ୍ତି ପରତେ ନ ଯିବ ବେନି ନୟନେ ନା କିସ ବାହୁନି ବି ତତେ, ନିଜେ ଆଗେ ଚର୍ମ ଚକ୍ଷୁରେ ଆଗେ ଦେଖ।
ଆଜ୍ଞା।
ଆଖି ତ କେବେ ଭୁଲ କହିବନି, ମିଥ୍ୟା କହିବନି।
ଆଜ୍ଞା।
ମିଥ୍ୟା କେଉଁ ସମୟରେ କହିଥାଏ? ନିଜକୁ ଲୁଚେଇବା ପାଇଁକା ହିଁ ମିଥ୍ୟା କହିଥାଏ।
ନିହାତି ଆଗକୁ ଅନେକ କଥା ହେବା, ବିଶ୍ୱାସ ଅବିଶ୍ୱାସର କଥା ଯେମିତି ଆପଣ କହୁଛନ୍ତି। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ହ୍ୟାଲୋ ମା, ପ୍ରଣାମ।
ପ୍ରଣାମ ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ ଆମର ଜଗତସିଂହପୁର ଏରସମାରୁ କହୁଛି।
ଆଜ୍ଞା।
ଜୟନ୍ତୀ ବିଶ୍ୱାଳ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଆଜ୍ଞା ମା, ମୁଁ ଭଲ ନାହିଁ। ମୁଁ କ୍ୟାନ୍ସର ପେସେଣ୍ଟ, ଅପରେସନ ହେଇଛି, କିନ୍ତୁ ବର୍ତ୍ତମାନ ଠିକ ଅଛି। ଦେହ ଟିକେ ମଝିରେ ମଝିରେ ଅସୁବିଧା ହଉଛି।
ଆଜ୍ଞା, ଆମ ସହିତ ଆଜି ରାଜେଶ୍ୱରୀ ମା ଅଛନ୍ତି, କଥା ହୁଅନ୍ତୁ।
ଅପରେସନ। ଆଜ୍ଞା, ଦିଅନ୍ତୁ।
ଠିକ୍ ଅଛି ମା, ଆପଣଙ୍କର କ'ଣ ଅପରେସନ୍ ହେଇଥିଲା?
ମା ପ୍ରଣାମ ମା।
ପ୍ରଣାମ ଆଜ୍ଞା।
ମୋର କ୍ୟାନ୍ସର ଅପରେସନ ହେଇଥିଲା, ଜିଭ କ୍ୟାନ୍ସର ହେଇଥିଲା।
ଠିକ୍ ଅଛି।
2 ବର୍ଷ ହେଇଗଲାଣି। ଅପରେସନ ସକ୍ସେସ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି, ଟିକେ ଦେହ କମଜୋରି ହେଇଯାଉଛି ଆଉ ମୁଣ୍ଡ ବୁଲଉଛି, ତଣ୍ଟି ଶୁଖି ଯାଉଛି ସଦାବେଳେ, ଛେପ ଏପର୍ଯ୍ୟନ୍ତ ବି ହଉନି, ଆଉ ଖାଇପାରୁନି, ସେ ଲିକ୍ୱିଡ ଯାହା ଖାଉଛି।
ହୁଁ ହୁଁ
ଆଜ୍ଞା ମା, ସିଏ ତ ତାପରେ ପୁଅଟା ଟିକେ ବହୁତ ଅସୁବିଧାରେ ପଡ଼ିଛି।
ଆଜ୍ଞା ଆଜ୍ଞା,
ମୁଁ ଆପଣଙ୍କ ଦେଖିଲି ଟିଭିରେ ଆପଣଙ୍କ ପ୍ରୋଗ୍ରାମଟା, ତାପରେ ଟିଭି ଏବେ ଲାଇନ୍ ପଳେଇଲା, ଫୋନରେ କନେକ୍ସନ ହେଇଗଲା ମାଙ୍କ ସହିତ। କିନ୍ତୁ ପୁଅଟା ଟିକେ ବହୁତ ଅସୁବିଧାରେ ଅଛି ମା, ସେଥିପାଇଁ ମୁଁ ମାଙ୍କୁ ଟିକେ ଆପତ୍ତି କରୁଛି, ପୁଅର ଭାଗ୍ୟର ପରିବର୍ତ୍ତନ କେମିତି ହବ?
ନିଶ୍ଚିନ୍ତ ଭାବେ ତାଙ୍କର ପରିବର୍ତ୍ତନ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା। ଆଜ୍ଞା ମା, ସେ ବହୁତ ବହୁତ ଅସୁବିଧା କରୁଛି ମା। ସେ ପୁଅ ସହିତ ସମ୍ପର୍କ ରଖୁନି, ଏମିତି ବହୁତ ଝାମେଲା ମାମଲା କରୁଛି। ପୁଅଟି ଭାରି ଦୁଃଖରେ ଅଛି ମା। ଯେମିତି ମେଣ୍ଟାଲି ଟର୍ଚର ତାକୁ କରି କରି ପୁରା ମେଣ୍ଟାଲି କରିଦେଲାଣି ପୁଅଟାକୁ।
ଠିକ୍ ଅଛି, ଆପଣ ଜମା ଭାଙ୍ଗି ପଡ଼ନ୍ତୁନି, କେବେ କେବେ ହେଲେ ଧୈର୍ଯ୍ୟହରା ହୁଅନ୍ତୁନି। ତାଙ୍କର ତ ବେଳା ଭଲ ନାହିଁ, ପରିସ୍ଥିତି ବି ଠିକ୍ ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ଟିକେ ପୂର୍ବରୁ ଯେମିତି ଆମେ କହୁଥିଲେ ସମାଜରେ ସମାଜକୁ କଥା ନେଇକି ଚାଲୁଥିଲେ, ସେଇଭଳିଆ ବି କଲର୍ସ ବି ଆସିଛନ୍ତି। ଆପଣ ଯେଉଁ କଥା କହୁଥିଲେ,
ଆଜ୍ଞା,
ଆଜ୍ଞା।
ତାଙ୍କୁ କୁହନ୍ତୁ ବେଶୀ ସାଙ୍ଗସାଥି କାହା ସହିତ ହେବାର ନାହିଁ। ନିଜର କର୍ମ ଆଉ କର୍ତ୍ତବ୍ୟକୁ ସବୁବେଳେ ଅଗ୍ରସର ରହିବେ, ମୁଣ୍ଡ ବି ସ୍ଥିର ରଖିବେ, ବେଶୀ ସାଙ୍ଗସାଥି ହେବାର ନାହିଁ। ମୁଣ୍ଡ ସ୍ଥିର ରଖି ଯେକୌଣସି କାର୍ଯ୍ୟ କରିବାର ଅଛି, ଯେଉଁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କାର୍ଯ୍ୟ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ, କର୍ମ କରନ୍ତୁ।
ଆଜ୍ଞା।
କର୍ମ କରିସାରିଲା ପରେ ଭଗବାନଙ୍କର ଆଶୀର୍ବାଦ ହିଁ ନିଶ୍ଚିନ୍ତ ହେଇଯିବ। ତାପରେ ଆପଣଙ୍କର ରୋଗର କଥା, ନିଶ୍ଚିନ୍ତ ଭାବେ ଆପଣ ଭଲ ହେଇଯିବେ।
ଆଜ୍ଞା।
ଆପଣ ବିଶ୍ୱାସ ଭରସା ରଖିଥାନ୍ତୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଖାଦ୍ୟ ଆଉ ପାନୀୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଖାଇବା ଆଉ ପିଇବା, ଖାଦ୍ୟଟା ଠିକ୍ ସମୟରେ ଖାଆନ୍ତୁ, ଠିକ୍ ଠିକ୍ ଖାଦ୍ୟ।
ଆଜ୍ଞା। ଆଜ୍ଞା ମା।
ଯେତେବେଳେ ପାନୀୟଟା ପିଉଛନ୍ତି ଠିକ୍ ସମୟରେ ପିଅନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ,
ଆଜ୍ଞା।
ସବୁବେଳେ ମାଆଙ୍କୁ ଆରାଧନା କରନ୍ତୁ।
ଆଜ୍ଞା ମା। ଆପଣ।
ଯେତେବେଳେ ଆମ ହୃଦୟରେ ଯନ୍ତ୍ରଣା ହେଇଥାଏ, ଲଳିତା ଦେବୀ ହିଁ ଉଦ୍ଧାର କରିଥାଏ।
ଆଜ୍ଞା ମା।
ସବୁବେଳେ ଲଳିତା ଦେବୀଙ୍କୁ ଉଦ୍ଧାର, ମାଆଙ୍କୁ ଆରାଧନା କରୁଥିବେ। ମା ବନ ଦୁର୍ଗା, ମା ଲଳିତା ଦେବୀ, ମୋର ଉଦରକୁ ରକ୍ଷା କର, ମୋର ଏଇସବୁ ରୋଗରୁ ମୁକ୍ତି ଦିଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା ସବୁବେଳେ କହି ମାଆଙ୍କର ଧୂଳି ଆଣିକି ବୋଳି ଦିଅନ୍ତୁ ନିଜ ଶରୀରରେ। ଦେଖନ୍ତୁ ମିରାକିଲ ଭାବେ ଭଲ ହେଇଯିବ। ଭଲ ହେଇଗଲା ପରେ ମାଆଙ୍କ ପୀଠକୁ ଆପଣ ଆସିପାରିବେ।
ଆଜ୍ଞା ମା, ଆପଣଙ୍କ ପୀଠଟା ହେଲା ନିମାପଡ଼ା।
ନିମାପଡ଼ା ନାଗବସ୍ତ ଗ୍ରାମ, ମାଳିକା ପୀଠ।
ମାଳିକା ପୀଠ।
ଆଜ୍ଞା
ନାଗବସ୍ତ।
ଆଜ୍ଞା,
ଆଜ୍ଞା ମା, ଠିକ ଅଛି, ଯଦି ସୁବିଧା ହବ ଆମେ ବି ମାଙ୍କୁ।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ଆପଣଙ୍କ ପିଲାକୁ ଆଉ ଆପଣ ଧରିକି ଆସନ୍ତୁ।
ଆଜ୍ଞା ମା।
ଠିକ୍ ଅଛି, ପ୍ରଣାମ ଆଜ୍ଞା।
ଆଜ୍ଞା ମା, ପ୍ରଣାମ ମା।
ଆଶା କରିବୁ ଭଗବାନଙ୍କ ଦୟାରୁ ଆପଣ ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ। Thank you so much for calling. ଲୋକମାନେ ସେଇ ଆଶା ବିଶ୍ୱାସ ନେଇକି, ଯେ ଟିକେ ପୂର୍ବରୁ ମୁଁ କହୁଥିଲି, ସେଇ ଆଶା ବିଶ୍ୱାସ ନେଇକି ସମସ୍ତେ ଆସିଥାନ୍ତି ମାଆଙ୍କ ପାଖରେ, କି ଆମର ରୋଗ ନେଇକି ହଉ କି କୌଣସି ଗୋଟେ ପ୍ରୋବ୍ଲେମ୍ ହଉ, କ୍ୟାରିୟର ହଉ, ଯେକୌଣସି ପ୍ରୋବ୍ଲେମ୍ କଥା ମାଆଙ୍କ ପାଖରେ ଯେତେବେଳେ ସେୟାର କରନ୍ତି କି ଯେତେବେଳେ ଜଣେ ସୁସ୍ଥ ହେଇକି ଯେତେବେଳେ ଯାଆନ୍ତି ସେଇ ଆଶା ବିଶ୍ୱାସ ନେଇକି, ଆପଣଙ୍କୁ କେତେ ସନ୍ତୁଷ୍ଟି ଲାଗେ?
ମୁଁ ତ କହିଦେଲେ ଅତୃପ୍ତି ହେବ ନାହିଁ। ଆମର ପବ୍ଲିକ୍ ଯେତେବେଳେ ଆସୁଛନ୍ତି, ସେମାନଙ୍କଠୁ ବି ଆପଣ ଯେତେ କଲର୍ସ ବି ଫୋନ୍ କରୁଛନ୍ତି, ସେମାନଙ୍କ ଠାରୁ ବି ବୁଝିପାରିବେ କେତେ ଦୂର ସେମାନେ ଭଲ ହେଉଛନ୍ତି, କେତେ ଦୂର ଭଲ ହେଉନାହାନ୍ତି।
ଆଜ୍ଞା।
ଯେତେବେଳେ ଆସିଥାନ୍ତି ପୀଠକୁ, ଯେତେବେଳେ ଭଲ ହେଇଥାନ୍ତି, ମାଆଙ୍କର ଜୟ ଜୟଗାନ କରିଥାନ୍ତି। ହରିବୋଲ ହୁଳହୁଳିରେ ମାଆଙ୍କର ପୀଠ ପ୍ରକମ୍ପିତ ହେଇଥାଏ। ଖୁସିର ଆନନ୍ଦର ଲହରୀର ବାର୍ତ୍ତା ବି ବାତାବରଣ ସୃଷ୍ଟି ହେଇଯାଇଥାଏ। ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଯେତେବେଳେ ଜଣେ ପିଲା ହଉ, ଜଣେ ବ୍ୟକ୍ତି ହଉ, କର୍ମ କରିଥାଏ, କର୍ମ କରିସାରିଲା ପରେ ଯେତେବେଳେ ତାର ସକ୍ସେସ୍ ହେଇଯାଏ, ସେତେବେଳେ ସେ କ'ଣ ହୁଏ, ବହୁତ ଖୁସି ହେଇଯାଏ। ମୁଁ ଏତିକି ଭାଗ୍ୟ ମନେ କରେ ଯେ ଏମିତି ବେଳାକାଳ ନକ୍ଷତ୍ରରେ ବି ଜନ୍ମ ହେଇଛି।
ଆପଣ ଟିକେ ପୂର୍ବରୁ କହିଥିଲେ ଆପଣଙ୍କ ଉପରେ ବାଧା ସୃଷ୍ଟି ହୁଏନି, କିନ୍ତୁ ବାଧା ସୃଷ୍ଟି ବହୁତ ହେଇଛି। ବହୁତ ବାଧାବିଘ୍ନ ସୃଷ୍ଟି ହେଲା ପରେ ମୁଁ ବହୁତ ବାଟ ଦୁଃଖ କଷ୍ଟରେ ଅତିକ୍ରମ କରି ଆସିଛି ଏହି ସ୍ଥାନକୁ।
ଆଜ୍ଞା
ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟରେ ଲିପ୍ତ ରୁହେ, ବହୁତ ବାଧାବିଘ୍ନ ଘଟେ, ବହୁତ ନାନାଦି ଭର୍ତ୍ସନା ବିଭିନ୍ନ ପ୍ରକାର କଥା ଶୁଣିଛି। ଯେତେବେଳେ ଭଗବାନଙ୍କ ଉପରେ ଯେତେବେଳେ ବିପଦ ବି ମଧ୍ୟ ବି ଆସିଥିଲା, ଭଗବାନଙ୍କ ଉପରେ ଯେତେବେଳେ ବିପଦ ଆସିଥିଲା, ତାଙ୍କୁ ତ ଯେମିତି ପଥର ଖଣ୍ଡ, ଗୁମ୍ଫା ଆଦି, ନଦୀ, ସମୁଦ୍ର ଆଦି କେଉଁଠି ତାଙ୍କୁ ଲୁକାୟିତ ନ କରିଥିଲେ।
ଆଜ୍ଞା
ସେମିତି ଟିକେ ସ୍ୱଳ୍ପ ସମୟରେ ସ୍ୱଳ୍ପ କଥା ବି କହି ରଖୁଛି। ସେମିତି ମୋ ଜୀବନରେ ବହୁତ ଘଟି ଆସିଥିଲା। ଘଟି ଆସିକି ବି ମଧ୍ୟ ମୁଁ ସଂଘର୍ଷ କରି କରି ଏ ପର୍ଯ୍ୟନ୍ତ ବି ଆସିଛି। କେବେ ହେଲେ ଭାଙ୍ଗି ପଡ଼ିବିନି। ପ୍ରତିଜ୍ଞାବଦ୍ଧ ବି କରିଛି ସାରା ବିଶ୍ୱବାସୀଙ୍କୁ ମୋର କର୍ମ କର୍ତ୍ତବ୍ୟ ବି ନିଶ୍ଚିତ ଭାବେ କରିବି, ନିଃଶୁଳ୍କ ଭାବେ, ବିନା ନିସ୍ୱାର୍ଥପର ଭାବରେ ସେମାନଙ୍କର ସେବା କରି ଆସିବି। ସମସ୍ତଙ୍କର ଦୁଃଖରେ ସୁଖରେ ସବୁଥିରେ ସାଥ ଦେବି। ପ୍ରତିଜ୍ଞାବଦ୍ଧ ବି ମଧ୍ୟ କରିଛି। ଭଗବାନଙ୍କର ସେ ଆଶ୍ରିତ ଆଶୀର୍ବାଦରୁ ସମସ୍ତେ ବି ଭଲ ହେଉଛନ୍ତି। ମୁଁ ବହୁତ ବି ଖୁସି ହେଇଯାଉଛି। ସେମାନଙ୍କର ଭଲ ପାଇବା, ସ୍ନେହ, ମମତା ମୁଁ ବହୁତ କିଛି ପାଉଛି।
ଆଜ୍ଞା। କିନ୍ତୁ କହିଲି ସମସ୍ତଙ୍କ ଜୀବନରେ ବାଧାବିଘ୍ନ ଯେତେବେଳେ ଆସେ ଆମେ କୋଉଠି ନା କୋଉଠି ଭାଙ୍ଗି ପଡ଼ୁ, ତ ଆପଣ କେବେ ଭାଙ୍ଗି ନାହାନ୍ତି, ସେଇ ପ୍ରତିଜ୍ଞାବଦ୍ଧ ରହିଛନ୍ତି କି ସମାଜର କେମିତି ମଙ୍ଗଳ ହେବ, ଆପଣ ସେଇ କାମ କରି ଆସିଛନ୍ତି, ଲୋକମାନଙ୍କ ସେବା କରି ଆସିଛନ୍ତି, ସେଥିପାଇଁ ଅନେକ ଭଲ ପାଇବା ଆଶୀର୍ବାଦ ରହିଛି। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ନମସ୍କାର, ମୁଁ ଜଟଣୀରୁ, କୁସୁମାଟିରୁ, ଜଟଣୀରୁ କହୁଥିଲି, ହାପି କହୁଥିଲି।
ଆଜ୍ଞା, ଆଜି ଆମ ସହିତ ରାଜେଶ୍ୱରୀ ମା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆମେ ନିମାପଡ଼ା ବ୍ଲକର ନିମାପଡ଼ା କଲେଜ ପାଖାପାଖି କି ଆପଣଙ୍କର?
ନିମାପଡ଼ା ପୂର୍ବରୁ ପଡ଼ିଥାଏ ମାଆଙ୍କ ପୀଠ, ବାଟରେ ମେନ୍ ରୋଡ଼ ସାଇଡ଼ରେ ପଡ଼ିବ।
ରଟିଲୋ ଆଜ୍ଞା।
ନିମାପଡ଼ା ମାର୍କେଟର ପୂର୍ବରୁ ବାଟରେ ପଡ଼ିବ ମାଳିକା ବର୍ଣ୍ଣିତ ନାଗବସ୍ତ ପୀଠ, ମେନ୍ ରୋଡ଼ ସାଇଡ଼ର ବୋର୍ଡ଼ ସବୁ ମରା ହେଇଛି, ଆରାମସେ।
ନାଗବସ୍ତି। ଆଜ୍ଞା, ପାରିବାରିକ ସମସ୍ୟା ନେଇକି ମଧ୍ୟ ଯାଇହେବ ତ ମ୍ୟାଡ଼ାମ?
ନିଶ୍ଚିନ୍ତ ଭାବେ,
ଆଜ୍ଞା, ଟିକେ ଭଲ ମାନେ ଫ୍ୟାମିଲି ପ୍ରୋବ୍ଲେମଟା ଭଲ ଲାଗୁନି ତ, ମୁଁ ସେଥିପାଇଁ ପଚାରୁଥିଲି।
ନିଶ୍ଚିନ୍ତ ଭାବେ ଆପଣ ମାଆଙ୍କ ପୀଠକୁ ବି ଆସିପାରିବେ, ଯେକୌଣସି ସମସ୍ୟା ନେଇକି ବି ମଧ୍ୟ ଆସିପାରିବେ।
ମଙ୍ଗଳବାର ଶନିବାର।
ମୁଁ ବି ଆମର MBC TV ତରଫରୁ ଆମର ଶୋରେ ବି ମଧ୍ୟ ଆସୁଛି, ଆଗକୁ ବି ମଧ୍ୟ ଏମିତି ଆସୁଥିବି।
ଆଜ୍ଞା।
ଆପଣମାନଙ୍କର ସେବାରେ ନିଶ୍ଚିନ୍ତ ଭାବେ ମୁଁ ବହୁତ ଖୁସି ଅଛି। ଆପଣମାନଙ୍କର ଏ ସ୍ନେହ ମମତା ଭଲ ପାଇବା ଲାଗି ଆପଣମାନେ ଯେକୌଣସି ପ୍ରଶ୍ନ ବି ପଚାରିପାରିବେ, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କର ଉତ୍ତର ଦେବି। କୁହନ୍ତୁ।
ଆଜ୍ଞା, ଆପଣଙ୍କର ପର୍ସନାଲ ନମ୍ବର ନା ଏଇ ନମ୍ବରରେ କଣ୍ଟାକ୍ଟ କଲେ ହେଇଯିବ? ହ୍ୟାଲୋ।
ନିଶ୍ଚିନ୍ତ ଭାବେ ନମ୍ବର ଦିଆଯାଇଛି, ଆଧିରେ ବି ମଧ୍ୟ ଶୋରେ ଦିଆଯିବ, ଆପଣମାନେ ବି କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
ଏଇ ସମୟରେ ଶୁଣନ୍ତୁ, ନିଶ୍ଚିନ୍ତ ଭାବେ ଏଇ ଶୋକୁ ଯେଉଁ ସମୟରେ ଆସିବି, ଏଇ ସମୟରେ ବି ମଧ୍ୟ ଆପଣ କଲ୍ କରିପାରିବେ, ନିଶ୍ଚିନ୍ତ ବି ଯୋଗାଯୋଗ କରିପାରିବେ।
କେତେବେଳେ? ଆଜ୍ଞା।
ହେଲେ ମାଙ୍କ ପୀଠରେ ବି ଯାଇ ଆପଣ ଦେଖା କରିପାରିବେ, ଆପଣଙ୍କର ଅସୁବିଧା ସୁବିଧା କଥା ଜଣାଇ ପାରିବେ, ମାଙ୍କ ସହିତ କଥା ହେଇପାରିବେ।
ଆଚ୍ଛା, ଏବେ କିଛି ସମସ୍ୟାର ସମାଧାନ କରିହେବନି ନା?
ନିଶ୍ଚିନ୍ତ ଭାବେ ସମାଧାନ ବି କରି ହେଇପାରିବ। ଆମେ ବି ନିଶ୍ଚିନ୍ତ ଭାବେ ଗୋଟେ ଟିଭି ଶୋରେ ବି ମଧ୍ୟ ବସିଛେ।
ଆଜ୍ଞା। ଆଜ୍ଞା।
ଆପଣ ତ ଏକୁଟିଆ ନୁହେଁ, ବିଭିନ୍ନ ପ୍ରକାର ବି କଲ୍ ବି ଆସୁଛି। ସମସ୍ତଙ୍କର କଲ୍କୁ ଆମେ ଅପେକ୍ଷା କରି ସମସ୍ତଙ୍କର କାର୍ଯ୍ୟ ବି କରୁଛେ। ଆପଣ ବି ପଚାରିପାରିବେ, ପଚାରନ୍ତୁ।
ଆଜ୍ଞା। ମୁଁ ଟିକେ ପାରିବାରିକ ସମସ୍ୟା ରହୁଛି, ମୁଁ ଟିକେ ଫ୍ୟାମିଲିଠୁ ଅଲଗା ରହୁଛି, ତାର କେମିତି କଣ ପ୍ରତିକାର କରିହେବ?
ନିଶ୍ଚିନ୍ତ ଭାବେ ଆପଣଙ୍କର ନିଜର ପରିବାରକୁ ନିଜେ ଆପଣ ଟିକେ ଆପଣାଇବାକୁ ବି ଚେଷ୍ଟା କରନ୍ତୁ।
ଆଜ୍ଞା, ନାଇଁ, ସେମାନେ ତ ଦୂରେଇ ଦଉଛନ୍ତି, ଆଉ କରିବା କଣ?
ଟିକେ ଶୁଣନ୍ତୁ, ଆପଣଙ୍କ ପରିବାରକୁ ନିଜେ ଆପଣେଇବା ଦରକାର।
ଆଜ୍ଞା।
ଆପଣ ହେଉଛି ଆପଣଙ୍କର ପରିବାରର ମୁରବୀ, ମୁରବୀର କର୍ତ୍ତବ୍ୟ ପାଳନ କରନ୍ତୁ।
ଆଜ୍ଞା। ନାଇଁ। ନାଇଁ ଆଜ୍ଞା, ମୁଁ ନାଇଁ, ମୁଁ ଗୋଟେ
ନିଶ୍ଚିନ୍ତ ଭାବେ ବୁଝିପାରୁଛି ଆପଣ ଗୋଟେ ବହୁତ ବଡ଼ ସମସ୍ୟାରେ ପଡ଼ିଛନ୍ତି, ଯେହେତୁ ଗୋଟେ ଟିଭି ଶୋରେ ବି ଶୋ ଚାଲିଛି, ଆପଣଙ୍କ ସେ କଥାଟାକୁ ପରିପ୍ରକାଶ କରିପାରୁନାହାନ୍ତି। ଯଦି ଠିକ୍ ଅଛି, ଆପଣ ମାଆଙ୍କ ପୀଠକୁ ଯାଇକି ପରିପ୍ରକାଶ କରିପାରିବେ।
ଆଚ୍ଛା, ମଙ୍ଗଳବାର ଶନିବାର ସକାଳ 6ଟା।
ଆଜ୍ଞା, ଠିକ୍ ଅଛି। ଆଜ୍ଞା, 6ଟା ପୂର୍ବରୁ ଯାଇ ପହଞ୍ଚିପାରିବେ।
ଆଜ୍ଞା ଆଜ୍ଞା।
ଆମେ ଆଶା କରିବୁ ଆପଣଙ୍କର ଯେଉଁ ସମସ୍ୟା ଅଛି ମାଙ୍କ ଆଶୀର୍ବାଦରୁ ଦୂର ହେଇଯାଉ, ଆପଣ ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ। ସମସ୍ତେ ଚାହାନ୍ତି ନିଜ ପରିବାର ସହିତ ରହିବା ପାଇଁ, ଖୁସିରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ, କିନ୍ତୁ ଆପଣ ପରିବାରଠୁ ଟିକେ ଦୂରରେ ରହିଛନ୍ତି ବା ଏଇସବୁ କ୍ଷେତ୍ରରେ ଯେତେବେଳେ ଆପଣେଇଲେ ବା ମାଙ୍କର ଯେତେବେଳେ ଆଶ୍ରିତ ହେଲେ, ପରିବାରର ସପୋର୍ଟ କେତେ ମିଳିଛି ଆପଣଙ୍କୁ?
ପରିବାରର ସପୋର୍ଟ ସବୁବେଳେ ମିଳିଥାଏ। ଛୁଆଟି ବେଳରୁ ଯେତେବେଳେ ମୋ ମା ମୋତେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ମାଟିରେ କରିଦେଇଥିଲା, କହିଲା ଯେ ତୁ ଆକୁ ସବୁବେଳେ ଡାକୁଥିବୁ, ମୁଁ ଥାଏ ଅବା ନଥାଏ, ମୁଁ ସବୁବେଳେ ଏତିକି ବଡ଼ ଛୋଟିଆ ମୂର୍ତ୍ତିଟିଏ ମୁଁ ସବୁବେଳେ ତାକୁ ରଖିଥାଏ ପାଖରେ, ତାକୁ ରଖିଥାଏ ସବୁବେଳେ।
ଆଜ୍ଞା
ମୁଁ ତାର ମା ହେଇଯାଏ, ଜଗନ୍ନାଥ ମୋର ଛୁଆ ହେଇଯାଆନ୍ତି। ମୁଁ ତାକୁ ସବୁବେଳେ କୋଳରେ ଧରିକି ହିଁ ଶୋଇଥାଏ।
ଆଜ୍ଞା
ଯୁଆଡ଼େ ଯିବି ତାକୁ ରଖିଦେବି, କହିବି ଧନ ତୁ ଶୋଇଥା, ମୁଁ ଆସିବି। ତାପରେ ପୁଣି ଆସିବି। ସେମିତି ମା ଛୁଆର ଯେମିତି ବାତ୍ସଲ୍ୟ ମମତା ଥାଏ, ସେଇଭଳିକା ରହିଥାଏ ଭଗବାନଙ୍କ ପ୍ରତି ମୋର। ତାର ସେବା କରି ଆସିଥାଏ ସବୁବେଳେ। ମୋ ମାଆଙ୍କ ଲାଗି ମୁଁ ଏତେ ବାଟ ଆସିଛି। ମା ଯେତେବେଳେ ବହୁତ ପୋଥି, ଉପନ୍ୟାସ, ବିଭିନ୍ନ ପ୍ରକାରର ସାଧୁବାଣୀ, ସବୁ ପ୍ରକାର ମା ଜାଣିଛନ୍ତି।
ଆଜ୍ଞା।
ମା ମୋତେ ସବୁବେଳେ ଶିଖାଏ, ଏଇଟାକୁ ଏଇଟା କରିବୁ, ସେଇଟାକୁ ସେଇଟା କରିବୁ। ଯେକୌଣସି କାର୍ଯ୍ୟ ଯେଉଁଠି ଯେକୌଣସି କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ହିଁ ଲିପ୍ତ ରହିବ, କାର୍ଯ୍ୟ କରିବା ଦରକାର। ମୋତେ ସବୁ ହିଁ ସେ ମା ମୋତେ ଶିଖେଇଛି। ତାରି ଲାଗି ମୁଁ ଏତେ ବାଟ ଆସିଛି। ମୋ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ଅଛି ମୋ ଉପରେ। ଏମିତି ବି ରହିଥିବ, ମୁଁ ସବୁବେଳେ ଏମିତି ହସୁଥିବି ସବୁବେଳେ। ଯେତେ ବାଧାବିଘ୍ନ କଷ୍ଟ ଆସିଲେ ବି ସବୁବେଳେ ନିଜର କଷ୍ଟକୁ ପଛକୁ ପକେଇ ସବୁବେଳେ ଆଗକୁ ଏମିତି ବଢ଼ି ଚାଲିବି।
ନିହାତି, ଯେମିତି କହିଲେ କି ସବୁବେଳେ ଆପଣ ଏମିତି ହସୁଥିବେ ଆଉ ଲୋକମାନେ କେମିତି ହସି ପାରିବେ, ସମାଜରେ କେମିତି ଆମେ ହସ ବାଣ୍ଟି ପାରିବା, ସେଥିପାଇଁ ଆପଣ ସବୁବେଳେ ଚେଷ୍ଟିତ ରହିଛନ୍ତି, ସେବା ମଧ୍ୟ ଲୋକଙ୍କର କରୁଛନ୍ତି।
ନିଶ୍ଚିନ୍ତ ଭାବେ। ଆଜ୍ଞା।
ଯେମିତି ବିଟେକ୍ ମଧ୍ୟ କରିଛନ୍ତି ଆପଣ, କାହିଁକି ଭାବିଲେନି କି ନାଇଁ ମୁଁ ଜବ୍ କରିବି ବା ଅଲଗା ପିଲାମାନେ ଯେମିତି ରହୁଛନ୍ତି ସେମିତି ରହିବା ପାଇଁ?
ଆଜ୍ଞା, ନିଶ୍ଚିନ୍ତ ଭାବେ। ବହୁତ ବଢ଼ିଆ କଥା କହିଛନ୍ତି। ମୁଁ ବି ପାଠ ପଢ଼ିଛି, ବିଟେକ୍ ବି କରିଛି, ଚାକିରି ବି ମଧ୍ୟ କରିଥିଲି।
ଆଜ୍ଞା।
କଲେଜରେ ଟିଚର ବି ଥିଲି, ପାଠ ବି ପଢ଼ାଏ ପିଲାମାନଙ୍କୁ। ଆଡ଼େ ଭଗବାନଙ୍କର ସେବା କରେ, ସାଡ଼େ ଶିକ୍ଷିତତାର ବି କାର୍ଯ୍ୟ ବି ମଧ୍ୟ କରେ।
ଆଜ୍ଞା।
ପାଠ ପଢ଼ାଇବାକୁ ଯାଏ। ଯେତେବେଳେ ଛୁଆଟି ବେଳର କଥା କହୁଛି, ଯେତେବେଳେ ପାଠ ପଢ଼ିବାକୁ ଯାଇଥିବି, ଏମିତି ଶକ୍ତି ଆସିକି ଦେହରେ ପ୍ରକମ୍ପିତ ଶିହରିଣ ହେଇଥାଏ। ମୁଁ ବି ପଢ଼ା ବି ଛାଡ଼ିକି ବି ମଧ୍ୟ କେତେଥର ସ୍କୁଲରୁ ପଳେଇ ଆସିଛି। ମୁଁ କିଛି ଜାଣିପାରେନି, ଆସିକି ପଢ଼ିଯାଏ। ତଥାପି କେବେ ହେଲେ ଭାଙ୍ଗି ପଡ଼ିନି କି ପଛଘୁଞ୍ଚା ଦେଇନି, ପାଠ ପଢ଼ିଛି ସବୁ।
ଆଜ୍ଞା।
ଆଉ ଟିକେ ପୂର୍ବରୁ ଆପଣ କହିଥିଲେ ସମାଜରେ ଆପଣଙ୍କୁ ଗ୍ରହଣ ଯୋଗ୍ୟତା ତ କରିବେନି, ଏତେ ସବୁ ଧର୍ମ କାର୍ଯ୍ୟ ବି ମଧ୍ୟ କରୁଛନ୍ତି। ସେମିତି ଏମିତିକି ସେଥିପାଇଁକା ଭଗବାନଙ୍କର ଦେଖନ୍ତୁ ଆଶୀର୍ବାଦ, ପାଠ ବି ଏତେ ପାଠ ପଢ଼ିଛି। ପାଠ ପଢ଼ିଲା ପରେ କିଏ କହିବେନି ଯେ ଇଏ ଗୋଟେ ମୂର୍ଖତା। କିଛିଟି ଯେତେବେଳେ କିଛି କଲର୍ସ ମାନେ ବି ମେସେଜ କରନ୍ତି, ଜାଣିନଥାନ୍ତି।
ଆଜ୍ଞା।
ଯେତେବେଳେ ଯିଏ ନ ଜାଣିପାରେ, ଯେମିତି ଭଗବାନଙ୍କର ଆଶ୍ରିତ ଗୋଟେ ଥାଏ, ଯେମିତି ଶିବ ପାର୍ବତୀ ବସିଥିଲେ, ସବୁବେଳେ ଗୋଟେ ଲୋକଟି କହେ, ପ୍ରଭୁ ହେ ମୋତେ କିଛି ଧନରତ୍ନ ଦିଅ।
ଆଜ୍ଞା।
ମା କହିଲେ, ତ ଛୁଆଟି ସବୁବେଳେ କହୁଛି ଧନରତ୍ନ ଦରକାର, ପ୍ରଭୁ ହେ ତାକୁ କିଛି ଧନ ଦିଆଯାଉ।
ଆଜ୍ଞା।
ଧନଟି ଯେତେବେଳେ ଦିଆଗଲା, ସେ କ'ଣ କଲା ନା, ସେ ଠିକ୍ ସମୟରେ କହିଲା ଅନ୍ଧମାନେ କେମିତି ବାଟ ଚାଲନ୍ତି।
ଅନ୍ଧମାନେ ଆଜ୍ଞା।
ସେ ଠିକ୍ ସେଇ ସମୟରେ ଅନ୍ଧ ହେଇଗଲା, ସୁନାର ଗରାକୁ ଝୁଣ୍ଟିଲା, ତାର ଭାଗ୍ୟରେ ହିଁ ନାହିଁ।
ନିହାତି। ଆଜ୍ଞା।
ସେମିତି ମୁଁ ଏଇଠି ଗୋଟେ କଥା କହି ରଖେ, ଲୋକମାନଙ୍କର ଯେମିତି ମତ ବ୍ୟକ୍ତ ରଖୁଛନ୍ତି କିଛିଟି ଲୋକ, ମେସେଜରେ ବି ମୁଁ ପଢ଼େ ସେମାନଙ୍କର ମେସେଜ, କୁହନ୍ତି ଇଏ ଗୋଟେ ମୂର୍ଖ, ପଇସା ଇନକମ୍ ରୋଜଗାର କରିବା ପାଇଁକା ଏ ସଂସ୍ଥା କରୁଛି, ଧନ୍ଦା କରୁଛି। ଭଗବାନ କ'ଣ ନାହାନ୍ତି? ମୁଁ ସେଠି ମୋର ପରିଚୟ ଦିଏ, ମୁଁ ଯଦି ମୂର୍ଖ ତାହେଲେ ମୂର୍ଖତାର ପରିଚୟ କ'ଣ ଏଇଆ? ପାଞ୍ଚ ଲୋକ ପାଖରେ ବସିବା, ସମାଜରେ ସୁପ୍ରତିଷ୍ଠିତ ଭାବେ କାର୍ଯ୍ୟ କରିବା ତ ଗୋଟେ ସାଧାରଣ କଥା ନୁହେଁ।
ଆଜ୍ଞା।
ଜଣେ ବ୍ୟକ୍ତି ମିନିମମ୍ 10 ଜଣ ହଉ କିମ୍ବା 15 ଜଣ ହଉ, 100 କିମ୍ବା 1000 ହଉ, ତାହେଲେ ଜଣଙ୍କ ସହିତ ଯଦି କଥା, ତାହେଲେ ଆମର ନିଜର ପେସେନ୍ସ ରହୁନାହିଁ।
ନିହାତି। ଆଜ୍ଞା।
ତାହେଲେ ମୁଁ ହଜାର ହଜାର ଲୋକଙ୍କ ସହିତ କେମିତି ତାହେଲେ ଦିନ ସାରା ମାଆଙ୍କ ପାଖକୁ ଆସୁଛନ୍ତି, ପେସେନ୍ସ ରଖୁଛି କେମିତି, କଥା ହେଉଛି କେମିତି?
ନିହାତି। ଅନେକ ବାଧା ବିଘ୍ନ ସହିକି ଆପଣ ଲୋକଙ୍କ ସେବା କରି ଆସିଛନ୍ତି, କରୁଛନ୍ତି ମଧ୍ୟ।
ନିଶ୍ଚିନ୍ତ ଭାବେ ହେତୁ।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଠିକ୍ ଅଛି।
ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ହଁ ସାର୍, ମୁଁ ଚୌଦ୍ୱାର କହୁଥିଲି ମ୍ୟାଡ଼ାମ୍।
ଆଜ୍ଞା, କିଏ କହୁଛନ୍ତି?
ମୁଁ ଚୌଦ୍ୱାର କହୁଥିଲି।
ଆଜ୍ଞା, କେମିତି ଅଛନ୍ତି ଆପଣ?
ହଁ ସାର୍, ଭଲ। ହଁ ମ୍ୟାଡ଼ାମ୍, ଭଲ ଅଛି।
ଆଜ୍ଞା, ଆଜି ଆମ ସହିତ ରାଜେଶ୍ୱରୀ ମା ଅଛନ୍ତି, କଥା ହୁଅନ୍ତୁ।
ହଁ ମା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ଟିକେ ଅସୁବିଧା କ'ଣ, ମଣିଷ ବହୁତ କଷ୍ଟ ଜୀବନ ସାରା ରହୁଛି ଆଉ ଇନକମ୍ କେମିତି ଚାଲିଛି। ଡ୍ରାଇଭର, ମୁଁ ଡ୍ରାଇଭିଂ କରିଛି, କିନ୍ତୁ ଦୁଃଖ ରହୁଛି ପ୍ରାୟ ମନ ଭିତରେ। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ।
ଶୁଣୁଛି, କୁହନ୍ତୁ।
ହଁ ମା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ, ମୁଁ ଶୁଣୁଛି ସବୁ କଥା, କୁହନ୍ତୁ।
ଡ୍ରାଇଭିଂ ଚାକିରି କରୁଛି ମୁଁ, କିନ୍ତୁ ଟିକେ ସମସ୍ୟା ରହୁଛି ବହୁତ। ଯାହା ଯେତେ ଇନକମ୍ ହେଉଛି କିଛି ରହୁନି ପାଖରେ। ଏଇ ଟିକେ ଅସୁବିଧା ଆଉ ବେଶୀ ଦୁଃଖ ଟିକେ ଆସୁଛି ଜୀବନରେ, ବହୁତ ଦୁଃଖ। କାରଣ କ'ଣ ଟିକେ ଜାଣିବା ଦରକାର।
ନିଶ୍ଚିନ୍ତ ଭାବେ ଯେତେବେଳେ ଆମେ କର୍ମ କରିଥାଉ, କର୍ମବନ୍ଧନ ହେଇଥାଏ। କର୍ମବନ୍ଧନ ହେଇଥିଲେ ଆମେ କର୍ମରେ ଅଗ୍ରସର ହେଇପାରିନଥାଉ। ଯେତେବେଳେ ଗୋଟେ ବୃକ୍ଷରେ ଫଳଟିଏ ଧରିବାକୁ ହେଇଥାଏ, ତାକୁ ଜଳ ବି ଦିଆଯାଇଥାଏ, ତାକୁ କିଛି ସାର ପିଡ଼ିଆ ଦେଇଥାଏ, ଗଛଟିକୁ ଆମେ ବଞ୍ଚେଇଥାଉ। କିନ୍ତୁ ଆପଣଙ୍କର ଯେଉଁ କର୍ମ ଗୁଡ଼ାକ କରିଛନ୍ତି, ଠିକ୍ ଭାବରେ କର୍ମ କରିବା ଦରକାର।
ଆଜ୍ଞା,
ଆପଣଙ୍କୁ ଏମିତିକି କର୍ମବନ୍ଧନ କରିଦିଆଯାଇଛି, ଆପଣ ଯେଡ଼େ ଜୋସରେ ଆଗକୁ ଯାଉଛନ୍ତି, ସେତେ ଜୋସରେ ପଛଘୁଞ୍ଚା ବି ମଧ୍ୟ ଦେଉଛନ୍ତି।
ନିଶ୍ଚିନ୍ତ।
ଏମିତି ବ୍ୟଥିତ ହେଇ ପଡ଼ୁଛନ୍ତି, ସବୁବେଳେ ଚିନ୍ତିତରେ ବି ମଧ୍ୟ ପଡ଼ିଛନ୍ତି। ଆପଣ ଗୋଟିଏ କାମ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ।
ହଁ, ବହୁତ ଚିନ୍ତା ମ୍ୟାଡ଼ାମ୍।
ବ୍ରହ୍ମ ମୁହୂର୍ତ୍ତରୁ ଉଠି ସାରିଲା ପରେ ଘର ପାଖରୁ 2 ମାଇଲ କି 1.5 ମାଇଲ ବାଟରେ ଅଶ୍ୱତ୍ଥ ବୃକ୍ଷ ରହିଛି, ସେଠି ବି ହନୁମାନ ମନ୍ଦିର ଅଛି ଆପଣଙ୍କର,
ହଁ
ଅଛି ନା ନାହିଁ?
ହଁ ହଁ, ଅଛି।
ହଁ, ସେଇଠିକୁ ଯିବେ। ସେଇ ସ୍ଥାନକୁ ଗଲା ପରେ 3 ଥର ପ୍ରଦକ୍ଷିଣ ଅଶ୍ୱତ୍ଥ ବୃକ୍ଷ ମୂଳରେ କରିବେ। କରିସାରିଲା ପରେ ସେ ଗଛ ମୂଳରେ ଶ୍ରୀଫଳର ଜଳକୁ ଟିକେ ଦେଇଦେବେ, ମାଆଙ୍କ ନାଁରେ ଗୋଟେ ଦୀପଟିଏ ଲଗେଇଦେବେ। ଏତିକ କରନ୍ତୁ, 21ଟି ମଙ୍ଗଳବାର କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ହେଇଯିବ। ଆଉ କାର୍ଯ୍ୟରେ ଯେଉଁ କୌଣସି ବାଧାବିଘ୍ନ ପଡ଼ୁଛି, ସବୁ ବାଧାବିଘ୍ନ ବି ମଧ୍ୟ ଦୂର ହେଇଯିବ। ଅଶ୍ୱତ୍ଥ ବୃକ୍ଷ ହେଉଛି ଲକ୍ଷ୍ମୀ। ସିଏ ଯେତେବେଳେ ମହାପ୍ରଭୁ ଯଜ୍ଞ କରୁଥିଲେ, ଯଜ୍ଞ ସମୟରେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀକୁ ଯଜ୍ଞରେ ବସେଇଥିଲେ।
ଆଜ୍ଞା
ଲକ୍ଷ୍ମୀ ବସିଲେ ଯଜ୍ଞରେ, ଅଲକ୍ଷ୍ମୀ କହିଲେ ମୋତେ ଛାଡ଼ିଦିଅ ବାହାରେ, ମୁଁ ସବୁବେଳେ ବଣ ଜଙ୍ଗଲରେ ବାସ କରିବି, ଅଳିଆ ନର୍ଦ୍ଦମା ଜାଗାରେ।
ଆଜ୍ଞା
ସେ ଅଶ୍ୱତ୍ଥ ବୃକ୍ଷ ରୂପରେ ସେ ଜନ୍ମଗ୍ରହଣ କଲେ, ସେ ପୂଜା ପାଇବାକୁ ଲାଗିଲେ। ଆପଣଙ୍କର କର୍ମବନ୍ଧନ ହେଇଛି, ଏଇସବୁ କାର୍ଯ୍ୟ କରିଦିଅନ୍ତୁ, ଆପଣଙ୍କର ସବୁ ଜୟ ହେଇଯିବ।
ଆଜ୍ଞା, ହଁ ମ୍ୟାଡ଼ାମ୍।
ଠିକ୍ ଅଛି ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଆମେ ଚାହିଁବୁ କି ଭଗବାନଙ୍କ ଦୟାରୁ, ମାଙ୍କ ଦୟାରୁ ଆପଣ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହା ସମସ୍ୟା ଅଛି ଦୂର ହେଇଯାଉ। ନିତି ବହୁତ ଲୋକ ଆସିଥାନ୍ତି ଆପଣଙ୍କ ପାଖକୁ ନିଜର ସମସ୍ୟା ନେଇକି। ସମସ୍ତଙ୍କର ଆଶା ଥାଏ କି ନାଇଁ ଆମେ ମାଙ୍କ ପାଖକୁ ଯାଉଛୁ, ସେଇ ବିଶ୍ୱାସର ସହିତ ଯାଉଛୁ କି ନାଇଁ ଆମର ଦୁଃଖ ଦୂର ହେଇଯିବ। ଏମିତି ବି ଯେମିତି କୁହାଯାଏ କି ପେସେନ୍ସ ରଖିବା ନିହାତି ଦରକାର। ଗୋଟେ ଦିନରେ ତ କୌଣସି ସମସ୍ୟାର ସମାଧାନ ହୁଏନି। ଯେତେବେଳେ ଏସବୁ ଜିନିଷ ହୁଏନି ବା ଟିକେ ଡିଲେ ହୁଏ, ତ ସେଇ ଜିନିଷଟା ଆମେ ବୁଝିପାରୁନା, ଲୋକମାନେ ନର୍ମାଲି ଲୋକମାନେ ବୁଝିପାରନ୍ତିନି। ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ?
ନିଶ୍ଚିତ ଭାବେ ଯେକୌଣସି ଲୋକ ଜଣେ ବୁଡ଼ି ଯାଉଥିବା ଲୋକ ହିଁ କୁଟାଖିଆକୁ ଆଶ୍ରା କରିଥାଏ। ଯେତେବେଳେ ତାକୁ ବାଧାବିଘ୍ନ ପଡ଼ିଥାଏ, ସବୁଆଡ଼େ ବୁଲି ବୁଲି ଆସିଲା ପରେ ସେ ଯେତେବେଳେ ତାର ସବୁ ଫେଲ୍ ମାରି ଯାଇଥାଏ, ମାଆଙ୍କ ପାଖରେ ଟିକିଏକ ଆଶା ନେଇକି ସେ ଆସିଥାଏ, ମା ଆମକୁ ବଞ୍ଚେଇ ଦେବ, ମା ଆମକୁ ରକ୍ଷା କରିବ, ସେଥିପାଇଁକା ସେ ଧାଇଁ ଆସିଥାଏ ମାଆଙ୍କ ପୀଠକୁ। ମା ସବୁବେଳେ ତାକୁ ମାଆର କର୍ତ୍ତବ୍ୟ ସେ ପାଳନ କରେ। ଯଦି ଗୋଟେ ପିଲା ମଳତ୍ୟାଗ କରିଦେଲା ତାର ପେଣ୍ଡା ଉପରେ, ମା କ'ଣ ସେ ପେଣ୍ଡାଟାକୁ କାଟିଦେବ? କାଟିବ ନାହିଁ। ବହୁତ ବଡ଼ ବଡ଼ ରୋଗୀ ବି ମଧ୍ୟ ସେଠିକି ଆସିଥାନ୍ତି, ବହୁତ ଆଶା ବିଶ୍ୱାସ ଭରସା ନେଇକି ସେଠିକି ଆସିଥାନ୍ତି, ମିରାକିଲ ଭାବରେ ଭଲ ହେଇଥାନ୍ତି, ଆଉ ବିଶ୍ୱାସ ଭରସା ବି ମଧ୍ୟ ତାଙ୍କର ରହିଥାଏ।
ଆଜ୍ଞା
ଆପଣ କହିଲେ କେତେ ପେସେନ୍ସ ସେମାନଙ୍କର ଥାଏ। ବିଭିନ୍ନ ପ୍ରକାରର ଲୋକ କୋଣ ଦେଶର କୋଣ ଅନୁକୋଣରୁ ସବୁ ପ୍ରକାର ବି ଆସିଥାନ୍ତି। ଖରାରେ ବି ମଧ୍ୟ ମୁଁ ଦେଖିଛି, ଖରାରେ କେତେ ପେସେନ୍ସ ଧରିକି ଠିଆ ହେଇଥିବେ। ମାଆଙ୍କର ଏତେ ବିଶ୍ୱାସ ଭରସା ସେମାନଙ୍କ ଉପରେ ଥାଏ।
ଆଜ୍ଞା
ସେମାନଙ୍କୁ ପଚରାଯାଏ, ମା ତୁ ତ ଘରେ ଏସି ଲଗେଇକି ଶୋଉଛୁ, ଏସି ଲଗେଇକି ବୁଲୁଛୁ, ଖୁସିରେ ଆନନ୍ଦରେ ସେ ଘରେ ରହୁଛୁ, ବାହାରକୁ ତ ଟିକେ ଖରା ତରା ବି ଗ୍ରହଣ କରୁନୁ, ଏ ଖରାରେ ଏତେ ସମୟ ଠିଆ ହେଉଛୁ କେମିତି? ନା, ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ମାଆଙ୍କ ଉପରେ ଭରସା ଅଛି, ଆମେ ଠିଆ ହେଉଛୁ, ଆମକୁ କିନ୍ତୁ ଖରା କାଟୁନି।
ଆଜ୍ଞା
ଓନ୍ଲି ମାଆଙ୍କୁ ଆମେ ଦେଖିକି ଆମର ଅଶ୍ରୁଜଳ ବୋହି ଯାଉଛି। ସେଇଟା ହେଉଛି ପ୍ରକୃତ ଭକ୍ତି, ସ୍ନେହ, ଭଲ ପାଇବା ଭଗବାନଙ୍କ ପ୍ରତି।
ଆଜ୍ଞା
ଯେତେବେଳେ ଜଣେ ଲୋକର ଆଖିରୁ ଅଶ୍ରୁଜଳ ବୋହି ଆସିଥାଏ, ଜାଣିବେ ତାର ସେଇଠି ହିଁ ପ୍ରକୃତ ଶକ୍ତିର ପରୀକ୍ଷା ହିଁ ତାର ନିରୂପିତ ହୋଇଥାଏ। ସେଠି ଏମିତି ହେଇଥାଏ, ମାଆଙ୍କ ପୀଠକୁ ସମସ୍ତେ ଆସିଥାନ୍ତି, ସ୍ନେହ ମମତା ଭଲ ପାଇବା ନେଇକି ଆସିଥାନ୍ତି, ବହୁତ ପେସେନ୍ସ ବି ମଧ୍ୟ ଧରିଥାନ୍ତି।
ଆଜ୍ଞା
ତାହେଲେ ଆପଣ ନିଜେ କୁହନ୍ତୁ, ଯଦି ମୋ ପିଲାମାନେ ଏତେ ଦୁଃଖ କଷ୍ଟ ନେଇକି ଆସିଥାନ୍ତି, ଖରାରେ ତରାରେ ଠିଆ ହେଇଥିବେ, ଖରାରେ ବି ମଧ୍ୟ ଟାଇଁ ଟାଇଁ ଖରା ମାରୁଥିବ, ସେ ଖରାରେ ଠିଆ ହେଇଥିବେ, ତାହେଲେ ମୋର କର୍ତ୍ତବ୍ୟ ମୁଁ କାହିଁ ଓହରିବି? ମୁଁ ଆହୁରି ଖୁସିରେ ଆନନ୍ଦରେ ବିଭୋର ହେଇଯାଏ, ସେମାନଙ୍କ ସେବା କରିବାକୁ ଆଗେଇ ଆସେ,
ଆଜ୍ଞା,
ମୋ କର୍ତ୍ତବ୍ୟ ହିଁ ମୁଁ ପାଳନ କରିଥାଏ, ବହୁତ ଖୁସି ହେଇଯାଏ।
ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ଆମେ ଚାହିଁବୁ କି ଆପଣ ସବୁବେଳେ ଏମିତି ଲୋକମାନଙ୍କ ସେବା କରୁଥାନ୍ତୁ, ସମସ୍ତଙ୍କ ପାଇଁ ଆଶୀର୍ବାଦ ଏମିତି ସବୁବେଳେ ମାଙ୍କର ଥାଉ, ସମସ୍ତେ ଏମିତି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ଏତିକି କହିବାକୁ ଚାହେଁ, MBC ଟିଭିକି ଧନ୍ୟବାଦ ଜଣାଉଛି। ଏମିତି ଶୋ ବି ଚାଲୁଥାଉ, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ଶୋରେ ଆସିକି ଯୋଗ ଦେବି। ସମସ୍ତଙ୍କର ବିଭିନ୍ନ ଲୋକଙ୍କର ଭିନ୍ନ ଲୋକଙ୍କର ଯେତେ ପ୍ରକାର ପ୍ରଶ୍ନର ଉତ୍ତର ବି ମଧ୍ୟ ଦେବି। ମୁଁ ବହୁତ ଖୁସି ହେଲି। ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ। ଆଜି ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ କି ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ।
ନିଶ୍ଚିନ୍ତ ଭାବେ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ନିଶ୍ଚିନ୍ତ ଭାବେ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।